ହାଏ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ମୁଁ ଅଜୟ ସାର୍, ପ୍ରୟାସ ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ ଏଇ ଅନଲାଇନ୍ ମୋଡ୍ କ୍ଲାସ୍କୁ ତମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ସବୁବେଳେ ମୁଁ ଗୋଟେ ଜିନିଷ ହିଁ ସମସ୍ତଙ୍କୁ କୁହେ କି ଯଦି ଗୋଟେ ଜିନିଷ ଏଣ୍ଡ ହେଉଛି, ତ ଡେଫିନେଟଲି ଆଉ ଗୋଟେ ଜିନିଷ ଷ୍ଟାର୍ଟ ହେଉଥିବ। ତ ଅଲରେଡ଼ି ତମେ 10th medium class ସାରି ସାରିଛ, ଅଲରେଡ଼ି ତମେ ଇଣ୍ଟରମିଡ଼ିଏଟ୍ ସେକ୍ସନକୁ ଏଣ୍ଟର ବି କରିସାରିଲଣି। ତ ଲାଇଫ୍ର ଛୋଟ ଛୋଟ ଛୁଆ ସମୟର ଜିନିଷ ତମେ ଏବେ ଛାଡ଼ି ସାରିଲଣି ଆଣ୍ଡ ରିଏଲି ବର୍ତ୍ତମାନ ତମେ ସମସ୍ତେ ବଡ଼ ପିଲା ହେଇସାରିଲଣି ଆଣ୍ଡ ଲାଇଫ୍ର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ 2 ଇୟର୍କୁ ଫେସ୍ କରିବାକୁ ଯାଉଛ। ଆଣ୍ଡ ଏଇ 2 ବର୍ଷ ରିଏଲି ଡିସାଇଡ଼୍ କରିବ ତମ ଆଗାମୀ ଫ୍ୟୁଚର୍ କ'ଣ ହେବ, ତମ ଭବିଷ୍ୟତରେ ତମେ କ'ଣ ହେବାକୁ ଚାହୁଁଛ, ତମ ଜୀବିକା କ'ଣ ହେବ, ତମ ପ୍ରଫେସନ୍ କ'ଣ ହେବ, ତମ ଲାଇଫଟା କ'ଣ ହେବ, ସେ ସବୁ ଜିନିଷ ତମର ଡିସାଇଡ଼୍ କରିବ ଏଇ 2 ଇୟର୍ ହିଁ ଡିସାଇଡ଼୍ କରିବ। ତମେ ଯଦି ଆଉ ଭବିଷ୍ୟତରେ ଯଦି 50-60 ବର୍ଷ ବଞ୍ଚିବ, ତାହେଲେ ସେଇ 50-60 ବର୍ଷଟା କେଉଁ ଭଳିଆ ବି ଯିବ, ସେଇଟା ମଧ୍ୟ ଡିସାଇଡ଼୍ କରିବ ଏଇ 2 ଇୟର୍। କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ତମେ ଯାହା ପଢ଼ିକି ଆସିଥିଲ, ଜ୍ଞାନ ଆହରଣ ପାଇଁ ପଢ଼ୁଥିଲ ଆଣ୍ଡ ଅଲରେଡ଼ି ତମେ ବହୁତ ଜ୍ଞାନ ଆହରଣ କରିସାରିଲଣି। ଆଣ୍ଡ ବର୍ତ୍ତମାନ ଏଇ 2 ବର୍ଷ ତମେ ଯାହା ପଢ଼ିବ, ଲାଇଫ୍ର ବହୁତ ହି ଇମ୍ପୋର୍ଟାଣ୍ଟ ଜିନିଷ ମାନେ ତମେ ଶିଖିବ ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ତମ ଆଗାମୀ ଲାଇଫ୍ର କ୍ୟାରିୟର ଡିସାଇଡ଼୍ କରିବ ଏଇ 2 ଇୟର୍। ତେଣୁକରି ମାଇ ଡିଅର୍ ଷ୍ଟୁଡେଣ୍ଟ, ତମେ ମାନେ ବର୍ତ୍ତମାନ ଭୁଲିଯାଅ କି ତମେ ଗୋଟେ ଏନ୍ଜୟମେଣ୍ଟ ଲାଇଫଟା ଫେସ୍ କରିବ ଆଉ ମାଇଣ୍ଡରେ ଗୋଟେ ଜିନିଷ ଫିକ୍ସ କରିଦିଅ କି ଆଗାମୀ 2 ବର୍ଷ ତମ ପାଇଁ ବହୁତ ହିଁ ବହୁତ କଷ୍ଟରେ ଯିବ ହିଁ ଯିବ। କାହିଁକିନା ଏଇ 2 ବର୍ଷ କଷ୍ଟ ପଡ଼ିଲେ ହିଁ ଆଗାମୀ 50 ବର୍ଷର ଜୀବନଟା ତମର ସ୍ମୁଥରେ କଟିବ। ଠିକ୍ ଅଛି, ଆଗାମୀ ଭବିଷ୍ୟତ କ'ଣ ହେବ ତ ସେଇଟା ଆମ ହାତରେ ନୁହଁ, କିନ୍ତୁ ବର୍ତ୍ତମାନର ଯେଉଁ 2 ବର୍ଷର କେମିତି ସମୟ କଟିବ ସେଇଟା ଆମ ହାତରେ ଅଛି। ଆଣ୍ଡ ମୁଁ ତମକୁ ଗୋଟିଏ ଜିନିଷ ହିଁ କହୁଛି, ଏ 2 ବର୍ଷ ଆମକୁ କ'ଣ ମାଗିବ ନା ସିନସିୟରିଟି ମାଗିବ। ଏଇ 2 ବର୍ଷ ଆମକୁ କ'ଣ ମାଗିବ ନା ଗୋଟେ ଡେଡିକେସନ୍ ମାଗିବ। ଏ 2 ବର୍ଷ ଆମକୁ କ'ଣ ମାଗିବ ନା ଗୋଟେ ପାଗଳାମି ମାଗିବ ସ୍ୱପ୍ନକୁ ପୂରଣ କରିବା ପାଇଁ। ଏ 2 ବର୍ଷ କ'ଣ ମାଗିବ ନା ଏ 2 ବର୍ଷ ମୋତେ ଏଇଆ ମାଗିବ ଯେ କି ସମୟ ସହିତ ତୁ ସଂଶ୍ଳିଷ୍ଟ ଏମିତି ହେଇଯା କି ସମୟ କେମିତି ଯାଉଛି ଜାଣିପାରିବୁନି, କେବଳ ତୁ ଦେଖିବୁ ତ କେବଳ ତୋ ସ୍ୱପ୍ନକୁ ହିଁ ଦେଖିବୁ। ବୁଝା ପଡ଼ିଲା ତ? ଠିକ୍ ଅଛି, ପୁଣି ଥରେ ମୁଁ ଅଜୟ ସାର୍ ତମମାନଙ୍କୁ ସ୍ୱାଗତ କରୁଛି ଆଜିର ଫିଜିକ୍ସର ଅନଲାଇନ୍ କ୍ଲାସ୍କୁ। ଆଣ୍ଡ ଯେମିତିକି ଆମେ ଆଜି କ୍ଲାସ୍ ଷ୍ଟାର୍ଟ କରିବା from the chapter vector. Clear ହେଲା? ଆଚ୍ଛା, ଦେଖ କ'ଣ ଲେଖା ହେଇଛି ଉପରେ ନା ଲେଖା ହେଇଛି ଫିଜିକାଲ କ୍ୱାଣ୍ଟିଟି। ତ ଆଜିର ଚାପ୍ଟର ଆମେ ଷ୍ଟାର୍ଟ କରିବା ଗୋଟେ most important term, that is physical quantity. Physical କ୍ୱାଣ୍ଟିଟିର ମାନେ ହେଉଛି ଭୌତିକ ରାଶି। ତାହେଲେ ପ୍ରଥମ ପଏଣ୍ଟରେ କ'ଣ ଲେଖା ହେଇଛି ପିଲା ଦେଖ ନା any quantity that can be measured is known as a physical quantity. ତାମାନେ ଯେଉଁ କ୍ୱାଣ୍ଟିଟିକୁ ତମେ ମେଜର କରିପାରିବ ସେ ସମସ୍ତ କ୍ୱାଣ୍ଟିଟିକୁ ଗୋଟେ କ'ଣ କୁହାଯାଏ ନା ଗୋଟେ ଫିଜିକାଲ କ୍ୱାଣ୍ଟିଟି କୁହାଯାଏ। ତାହେଲେ ସାର୍ କ'ଣ ସେ ଜିନିଷଟା ଆମେ କେମିତି ମେଜର କରିବା? ଠିକ୍ ଅଛି, ମୁଁ ତମକୁ ଏବେ କ'ଣ କଲି ନା ଗୋଟେ ଆୟତ କ୍ଷେତ୍ରଟିଏ ଦେଲି ଆଣ୍ଡ ମୁଁ ତମକୁ କହିଲି ଏ ଆୟତ କ୍ଷେତ୍ରରେ ତମେ କ'ଣ ମେଜର କରିପାରିବ। ତ ମୋତେ କୁହ, ଗୋଟେ ସ୍କେଲକୁ ୟୁଜ୍ କରିକି ଲେନ୍ଥ ମେଜର କରିପାରିବ, ଗୋଟେ ସ୍କେଲକୁ ୟୁଜ୍ କରିକି ୱିଡ୍ଥ ବା ପ୍ରସ୍ଥ ମାପିପାରିବ, ଗୋଟେ ସ୍କେଲକୁ ୟୁଜ୍ କରିକି ୟାର ଡାଇଗୋନାଲ ବା କର୍ଣ୍ଣର ଦୈର୍ଘ୍ୟକୁ ମାପିପାରିବ, ୟାର ପରିସୀମାର ଦୈର୍ଘ୍ୟକୁ ମାପିପାରିବ। ଲେନ୍ଥ ଇଣ୍ଟୁ ୱିଡ୍ଥ ପକେଇକି ତମେ ୟାର କ'ଣ ମାପିପାରିବ ନା କ୍ଷେତ୍ରଫଳ ବା ଏରିଆକୁ ମାପିପାରିବ। ତାମାନେ ଗୋଟିଏ ଫିଗର ଦେଲି ଆଣ୍ଡ ଏ ଗୋଟିଏ ଫିଗରରୁ ତମେ କେତେଟା ଜିନିଷକୁ ମେଜରମେଣ୍ଟ କରିପାରିଲ ନା 5ଟା ଜିନିଷକୁ ମେଜରମେଣ୍ଟ କରିପାରିଲ। ଆଣ୍ଡ କ'ଣ କ'ଣ ନା ଦୈର୍ଘ୍ୟ, ପ୍ରସ୍ଥ, କର୍ଣ୍ଣ, ପରିସୀମା, କ୍ଷେତ୍ରଫଳ। ତ ଯେହେତୁ ଏ 5ଟା ଜିନିଷକୁ ତମେ ମାପି ପାରୁଛ, ତେଣୁକରି ଏ 5ଟା ଯାକ ଜିନିଷକୁ ତମେ କ'ଣ କହିବ ନା ଗୋଟିଏ ଗୋଟିଏ ଫିଜିକାଲ କ୍ୱାଣ୍ଟିଟି କହିବ। ଏବେ କୋଶ୍ଚିନ୍ ଆସିଲା, ଯଦି ମୁଁ ଗୋଟେ ଫିଜିକାଲ କ୍ୱାଣ୍ଟିଟିକୁ ମେଜର କରିବି, ଡେଫିନେଟଲି ମୁଁ ସେ ମେଜରମେଣ୍ଟର କ'ଣଟିଏ ପାଇବି? ଗୋଟେ ରେଜଲ୍ଟଟିଏ ପାଇବି। ଧର ମୁଁ ଲେନ୍ଥଟା ମେଜର କଲି ଆଣ୍ଡ ଲେନ୍ଥଟା ମୋତେ କେତେ ଦେଲା ନା ଲେଟ୍ସ ସେ 5 ମିଟର ଦେଲା।
ତ ଏ 5 ମିଟରଟା ମୁଁ କୋଉଠୁ ପାଇଲି? ଗୋଟେ ମାପକ ଯେଉଁ ଜିନିଷଟା ମୁଁ ୟୁଜ୍ କଲି, ସେ ଜିନିଷଟାକୁ ମେଜରମେଣ୍ଟ କଲା ପରେ ମୁଁ ସେ ସ୍କେଲରୁ ପାଇଲି କି ୟାର ଦୈର୍ଘ୍ୟଟା 5 ମିଟର ବା ଦୈର୍ଘ୍ୟଟା 5 ସେଣ୍ଟିମିଟର ବା ଦୈର୍ଘ୍ୟଟା 5 କିଲୋମିଟର। ମୁଁ କେମିତି ଜାଣୁଛି? ମନକୁ ମନ ଲେଖିଦେଉଛି ନା ମେଜରମେଣ୍ଟ କଲା ପରେ ମୁଁ ଏ ଜିନିଷଟା ପାଇଛି ବୋଲି ଲେଖିଛି? ତାମାନେ ମେଜରମେଣ୍ଟ କଲା ପରେ ଜିନିଷଟା ତମେ ପାଇଲ ଆଣ୍ଡ ସେଠି ଲେଖିଲ ଯେ ୟାର ଦୈର୍ଘ୍ୟଟା ହେଉଛି 5 ମିଟର। ତାମାନେ ପ୍ରତ୍ୟେକ ଫିଜିକାଲ କ୍ୱାଣ୍ଟିଟିର ମେଜରମେଣ୍ଟ ସରିଲା ପରେ ତମେ ଗୋଟେ ନା ଗୋଟେ ରେଜଲ୍ଟ ପାଉଛ, ଯୋଉ ରେଜଲ୍ଟଟାକୁ ଆମେ ସେଇ ଫିଜିକାଲ କ୍ୱାଣ୍ଟିଟିର କ'ଣ କହିବା ନା ମ୍ୟାଗ୍ନିଟ୍ୟୁଡ କହିବା। ବୁଝା ପଡ଼ିଲା? ଆଚ୍ଛା, ତ ସେଇଟାକୁ ବୁଝିବା ପାଇଁ ମୁଁ ତମକୁ ଗୋଟେ ଏକ୍ଜାମ୍ପଲଟିଏ ଦେଇଛି କି ସପୋଜ ତମକୁ ଗୋଟେ ବିଲ୍ଡିଂଟିଏ ଦିଆଗଲା ଏଣ୍ଡ କୁହାଗଲା ସେ ବିଲ୍ଡିଂର କ'ଣ ମେଜର କର ନା ହାଇଟ୍ ମେଜର କର। ତ କୋଶ୍ଚିନ୍ଟା ପଢ଼ିକି ଆଗେ ତମ ମାଇଣ୍ଡକୁ କ'ଣ ଆସିଲା କି ମୋତେ କ'ଣ ମେଜର କରିବାର ଅଛି, ହଁ କି ନାହିଁ? ତ ଏଠି ମୋତେ କ'ଣ ମେଜର କରିବାର ଅଛି? ହାଇଟ୍ ମେଜର କରିବାର ଅଛି। ତାହେଲେ ଯେହେତୁ ମୋତେ ହାଇଟ୍କୁ ମେଜର କରିବାର ଅଛି, ତାହେଲେ ହାଇଟ୍ଟା ଏଠି କ'ଣ ନା ହାଇଟ୍ଟା ହେଉଛି ଏଠି ଫିଜିକାଲ କ୍ୱାଣ୍ଟିଟି। ଆଚ୍ଛା, ଯଦି ହାଇଟ୍କୁ ମୁଁ ମେଜର କଲି, ତାହେଲେ ହାଇଟ୍ର ମେଜରମେଣ୍ଟରେ ମୁଁ ରେଜଲ୍ଟ କ'ଣ ପାଇଲି ନା ହାଇଟ୍ର ମେଜରମେଣ୍ଟରେ ମୁଁ ରେଜଲ୍ଟ ପାଇଲି 10 ମିଟର। ତାମାନେ 10 ମିଟରଟା କ'ଣ ତାହେଲେ ନା ବିଲ୍ଡିଂର ହାଇଟ୍ଟା। ତ ବିଲ୍ଡିଂର ହାଇଟ୍ଟା ତମେ କେମିତି ପାଇଲ ନା ହାଇଟ୍କୁ ମେଜରମେଣ୍ଟ କଲା ପରେ ପାଇଲ। ତ ମେଜର କଲା ପରେ ତମେ ଯାହା ପାଉଛ ତାକୁ ତମେ କ'ଣ କହୁଛ ନା ଫିଜିକାଲ କ୍ୱାଣ୍ଟିଟିର ମ୍ୟାଗ୍ନିଟ୍ୟୁଡ କହୁଛ। ବୁଝା ପଡ଼ିଲା? କ୍ଲିୟର ହେଲା? ନେକ୍ସଟ, ତ ନେକ୍ସଟ ଆମେ କ'ଣ କଲେ ନା ଫିଜିକାଲ କ୍ୱାଣ୍ଟିଟିକୁ ବିଭକ୍ତିକରଣ କଲେ। ତାହେଲେ ଫିଜିକାଲ କ୍ୱାଣ୍ଟିଟିକୁ ବିଭକ୍ତିକରଣ କରିବା ପାଇଁ ଆମେ କୋଉ ଦିଟା ଜିନିଷକୁ ନଜରରେ ରଖିଲେ ନା ଦିଟା ଜିନିଷକୁ ଆମେ ନଜରରେ ରଖିଲେ, ତାର ମ୍ୟାଗ୍ନିଟ୍ୟୁଡ ପରିମାଣ ବା ମାପକକୁ, ଆଣ୍ଡ ସେକେଣ୍ଡ ହେଉଛି ତାର ଡିରେକ୍ସନ ବା କୋଉ ଦିଗରେ ପ୍ରୟୋଗ ହେଲା। ସେଇ ଦିଟା ଜିନିଷକୁ ଫୋକସରେ ରଖିକି ଆମେ ଫିଜିକାଲ କ୍ୱାଣ୍ଟିଟିକୁ ଦି ଭାଗରେ ବିଭକ୍ତ କଲେ। ଗୋଟେ ହେଉଛି ସ୍କାଲାର ଫିଜିକାଲ କ୍ୱାଣ୍ଟିଟି, ଆରଟା ହେଉଛି ତମର କ'ଣ vector physical quantity. Scalar physical quantity ବା ଯୋଉଟାକୁ ତମେ ପଢିଥିଲ ଅଦିଶ ରାଶି, ଭେକ୍ଟର ଫିଜିକାଲ କ୍ୱାଣ୍ଟିଟି ବା ଯାହାକୁ ତମେ ପଢିଥିଲ କ'ଣ ସଦିଶ ରାଶି। ତ ସିମ୍ପଲ କଥା, ସେ ଅଦିଶ ରାଶି ହଉ ସଦିଶ ରାଶି ହଉ, ଯେହେତୁ ସେ ଗୋଟେ ଫିଜିକାଲ କ୍ୱାଣ୍ଟିଟି, ସେ ସ୍କାଲାର ହଉ କିମ୍ବା ଭେକ୍ଟର ହଉ, ଉଭୟଙ୍କର କ'ଣ ରହିବ ପିଲାମାନେ? ମ୍ୟାଗ୍ନିଟ୍ୟୁଡ ରହିବ। କାହିଁକିନା ମାପିଲ ମାନେ ମାପିବାର ରେଜଲ୍ଟଟା ପାଇବ ହିଁ, ଆଉ ମାପକର ରେଜଲ୍ଟଟା ତମେ ଯାହା ପାଉଛ ତାକୁ ତମେ କ'ଣ କହୁଛ? ମ୍ୟାଗ୍ନିଟ୍ୟୁଡ କହୁଛ। ତ ଯେହେତୁ ସ୍କାଲାର ବି ଗୋଟେ ଫିଜିକାଲ କ୍ୱାଣ୍ଟିଟି, ଭେକ୍ଟର ବି ଗୋଟେ ଫିଜିକାଲ କ୍ୱାଣ୍ଟିଟି, ଯେହେତୁ ଦିଟା କ୍ୱାଣ୍ଟିଟିକୁ ତମେ ମାପି ପାରିଲ, ଯେହେତୁ ଦିଟା ଫିଜିକାଲ କ୍ୱାଣ୍ଟିଟିର ମାପିଲା ପରେ ତମେ ମ୍ୟାଗ୍ନିଟ୍ୟୁଡ ପାଇପାରୁଛ, ତେଣୁକରି ସ୍କାଲାରର ବି ମ୍ୟାଗ୍ନିଟ୍ୟୁଡ ରହିବ, ଭେକ୍ଟରର ମଧ୍ୟ ମ୍ୟାଗ୍ନିଟ୍ୟୁଡ ରହିବ। ବଟ୍ ଯଦି ମୁଁ ଡିରେକ୍ସନ ପାର୍ଟକୁ ଆସିବି, କେବଳ କାହାର ଡିରେକ୍ସନ ରହିବ? ଭେକ୍ଟର କ୍ୱାଣ୍ଟିଟି ମାନଙ୍କର ଡିରେକ୍ସନ ରହିବ, କିନ୍ତୁ କୋଉ କ୍ୱାଣ୍ଟିଟିର ଡିରେକ୍ସନ ରହିବ ନାହିଁ? ସ୍କାଲାର କ୍ୱାଣ୍ଟିଟିର ଡିରେକ୍ସନ ରହିବ ନାହିଁ। ତ ତାକୁ ବୁଝିବା ପାଇଁ ଆସ ପିଲାମାନେ ଗୋଟେ ଏକ୍ଜାମ୍ପଲଟିଏ ବୁଝିବା। ସପୋଜ ମୋତେ କ'ଣ କରାଗଲା ନା ମୋତେ ଗୋଟେ ଆୟତକ୍ଷେତ୍ରଟିଏ ଦିଆଗଲା, ମୋତେ କୁହାଗଲା ଏ ଆୟତକ୍ଷେତ୍ରର ଦୈର୍ଘ୍ୟକୁ ମାପିବା ପାଇଁ। ତ ମୁଁ କ'ଣ କଲି, ସ୍କେଲଟା ପକେଇଲି, ଏମିତିଆ ପକେଇଲି ଏଣ୍ଡ ଦେଖିଲି କ'ଣ ଆସିଲା ନା ଲେଟ୍ସ ସେ ମୋତେ ମେଜରମେଣ୍ଟ ଆସିଲା ନା 2 cm ଆସିଲା। ତା ମାନେ ଏଠି ଦୈର୍ଘ୍ୟଟା କେତେ ପିଲାମାନେ ନା ଦୈର୍ଘ୍ୟଟା ହେଉଛି ଏଠି ତମର 2 cm। ଆଚ୍ଛା ଭାବ ତ, ମୁଁ ଯେତେବେଳେ ଏଇ ଦିଗରେ ମେଜରମେଣ୍ଟ କଲି ମୋତେ ଆସିଲା ଦୈର୍ଘ୍ୟଟା 2 cm। ଏବେ ମୁଁ କ'ଣ କରିବି ନା ଏଇ ପଟରୁ ସ୍କେଲ ନେଇକି ପକେଇବି। ତ ଏପଟୁ ମୁଁ ଯଦି ମେଜରମେଣ୍ଟ କରିବି ମୋତେ ସେଇ 2 cm ଆସିବ ନା 2 cm ର କିଛି ଅଲଗା ଭ୍ୟାଲୁ ଆସିବ? ଅବଭିୟସଲି ମୋତେ 2 cm ହିଁ ଆସିବ। ତା ମାନେ ଏଠି ତମେ କନକ୍ଲୁଜନ କ'ଣ ବୁଝିଲ ନା ଲେନ୍ଥ ହେଉଛି ଏମିତି ଗୋଟେ ଫିଜିକାଲ କ୍ୱାଣ୍ଟିଟି କି ଯାହାକୁ ମେଜରମେଣ୍ଟ କରିବା ପାଇଁ ତମକୁ କୌଣସି ଡିରେକ୍ସନର ସେନ୍ସ ନେବାକୁ ପଡ଼ିଲା ନାହିଁ। ତମେ ଏ ରୁ ବି କୁ ମେଜର କର କିମ୍ବା ବି ରୁ ଏ କୁ ମେଜରମେଣ୍ଟ କର, ତମେ ଆନ୍ସରଟା କ'ଣ ପାଇବ? ସେଇ 2 cm ହିଁ ପାଇବ। ବୁଝା ପଡ଼ିଲା? ଆଚ୍ଛା, ଏବେ କ'ଣ କର ନା ଗୋଟେ ବଲ୍ଟିଏ ନିଅ। ଏ ବଲ୍ ଉପରେ କ'ଣ କର ନା ଗୋଟେ ବଳ ପ୍ରୟୋଗ କର। କେତେ ପରିମାଣର ବଳ ପ୍ରୟୋଗ କରିବ ନା 10 ନ୍ୟୁଟନର ବଳ ପ୍ରୟୋଗ କରିବ। କୋଉ ଦିଗରେ ବଳ ପ୍ରୟୋଗ କରିବ ନା ଇଷ୍ଟ ଡିରେକ୍ସନରେ ବଳ ପ୍ରୟୋଗ କରିବ। ଆଚ୍ଛା ମୋତେ କୁହ ତା ବଲଟା କୋଉ ପଟେ ଗଡ଼ିବ? ଅବଭିୟସଲି ଯେହେତୁ ଫୋର୍ସଟା ଇଷ୍ଟ ପଟେ ପଡ଼ିଛି, ତେଣୁକରି ଫୋର୍ସଟା କୋଉ ପଟେ ଗଡ଼ିବ? ଇଷ୍ଟ ପଟେ ଗଡ଼ିବ। ଏବେ କ'ଣ କଲେ ନା ଆଉ ଗୋଟେ 10 ନ୍ୟୁଟନର ଫୋର୍ସକୁ ଆମେ କ'ଣ କଲେ ନା ୱେଷ୍ଟ ପଟେ ଦେଇଦେଲେ। ତ ଯେତେବେଳେ ମୁଁ 10 ନ୍ୟୁଟନଟାକୁ ଇଷ୍ଟ ପଟେ ଦେଇଥିଲି, ବସ୍ତୁଟା କୋଉ ପଟେ ଗଡ଼ିଲା? ଇଷ୍ଟ ପଟେ ଗଡ଼ିଲା।
ତାମାନେ ବସ୍ତୁରେ ଯେଉଁ ମୋସନ ସୃଷ୍ଟି ହେଲା, ସେଟା କୋଉ ପଟେ ସୃଷ୍ଟି ହେଲା? ଇଷ୍ଟ ପଟେ ସୃଷ୍ଟି ହେଲା। ଏବେ ମୁଁ ଇଷ୍ଟ ବାଲା ଫୋର୍ସକୁ ବନ୍ଦ କରିକି ଯଦି ୱେଷ୍ଟ ଡିରେକ୍ସନରେ ଯଦି ଗୋଟେ 10 ନ୍ୟୁଟନର ଫୋର୍ସ ଦେବି, ତାହେଲେ ବସ୍ତୁର ସବୁ ଜିନିଷ ସମାନ ରହିବ, କିନ୍ତୁ ଗତିଟା ସେହି ଦିଗରେ ହବ ନା ଗତିର ଦିଗ ପରିବର୍ତ୍ତନ ହେଇଯିବ? ଗତିର ଦିଗ ପରିବର୍ତ୍ତନ ହେଇଯିବ। ତାହେଲେ ଏଇଠି ଆମେ କ'ଣ ଫିଜିକାଲ କ୍ୱାଣ୍ଟିଟି ୟୁଜ୍ କଲେ ନା ଆମେ କ୍ୱାଣ୍ଟିଟି ୟୁଜ୍ କଲେ ଫୋର୍ସ। ମୋତେ ଯେତେବେଳେ କୁହାଯିବ କି ଗୋଟେ ବସ୍ତୁ ଉପରେ ବଳ ପ୍ରୟୋଗ କରିବା ପାଇଁ, ତ ମୁଁ ସିମ୍ପଲି ବସ୍ତୁ ଉପରେ ବଳ ପ୍ରୟୋଗ କରିବି ନା ବଳ ପ୍ରୟୋଗ ସହିତ ସେ ବଳର ଦିଗକୁ ମଧ୍ୟ କନସିଡର କରିବି? ହଁ ସାର୍, ଦିଗକୁ ମଧ୍ୟ କନସିଡର କରିବାକୁ ପଡ଼ିବ। କାହିଁକିନା ଯଦି ମୋତେ ବସ୍ତୁକୁ ଇଷ୍ଟ ପଟେ ନେବାକୁ ପଡ଼ିବ, ତ ମୁଁ ଫୋର୍ସଟା କେବେ ବି ୱେଷ୍ଟ ପଟେ ଦେଇପାରିବି କି? ମୁଁ କେବେ ବି ଫୋର୍ସକୁ ୱେଷ୍ଟ ପଟେ ଦେଇପାରିବି ନାହିଁ। ତାମାନେ ଯଦି ମୋତେ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଗତିକୁ ସୃଷ୍ଟି କରିବାକୁ ପଡ଼ିବ, ତ ମୋତେ ମଧ୍ୟ ଗୋଟେ ବଳ ପ୍ରୟୋଗ କରିବାକୁ ପଡ଼ିବ, ତାର ମଧ୍ୟ ଗୋଟେ କ'ଣ ରହିବାକୁ ପଡ଼ିବ? ଗୋଟେ ନିର୍ଦ୍ଦିଷ୍ଟ ଦିଗ ରହିବାକୁ ପଡ଼ିବ। ଏଣ୍ଡ ସେଇ ଟାଇପ୍ର କ୍ୱାଣ୍ଟିଟି ମାନଙ୍କୁ ଆମେ କି କ୍ୱାଣ୍ଟିଟି କହିଲେ ନା ଭେକ୍ଟର ଫିଜିକାଲ କ୍ୱାଣ୍ଟିଟି କହିଲେ। ତ ଏଇଠି ଆମେ ଯେଉଁ ଦୁଇଟା ଏକ୍ଜାମ୍ପଲ୍ ନେଲେ, ଗୋଟେ ନେଲେ ଲେନ୍ଥ ପାଇଁ, ଗୋଟେ ନେଲେ ଫୋର୍ସ ପାଇଁ, ତ ମୋତେ କୁହ ଏଇଠି କୋଉଟାକୁ ଆମେ ସ୍କାଲାର କ୍ୱାଣ୍ଟିଟି କହିବା, କୋଉଟାକୁ ଆମେ ଭେକ୍ଟର କ୍ୱାଣ୍ଟିଟି କହିବା? ତ ଏଠି ଲେନ୍ଥକୁ କୁହାଯିବ ସ୍କାଲାର କ୍ୱାଣ୍ଟିଟି, ଫୋର୍ସକୁ କୁହାଯିବ ଭେକ୍ଟର କ୍ୱାଣ୍ଟିଟି। କାହିଁକି ଆମେ ଲେନ୍ଥକୁ ସ୍କାଲାର କ୍ୱାଣ୍ଟିଟି କହିଲେ? କାହିଁକିନା ଲେନ୍ଥକୁ ମେଜରମେଣ୍ଟ କଲାବେଳେ ମୋତେ ତାର ଡିରେକ୍ସନକୁ କୌଣସି ପ୍ରକାର କନସିଡରେସନରେ ନେବାକୁ ପଡ଼ିଲା ନାହିଁ। କିନ୍ତୁ ଯେଉଁ ସମୟରେ ମୋତେ ଫୋର୍ସର ଜିନିଷଟା ମୋ ସର୍ଫେସକୁ ପଳେଇ ଆସିଲା, ତ ମୋତେ କେବଳ ଫୋର୍ସର ମ୍ୟାଗ୍ନିଟ୍ୟୁଡ୍ ସହିତ କ'ଣ ଏଙ୍ଗେଜ୍ ହେବାକୁ ପଡ଼ିଲାନି, ମୋତେ ଫୋର୍ସର ଆଉ କାହାକୁ ମଧ୍ୟ ଫୋକସ୍ରେ ଆଣିବାକୁ ପଡ଼ିଲା ନା ଡିରେକ୍ସନକୁ ବି ଫୋକସ୍ରେ ଆଣିବାକୁ ପଡ଼ିଲା। ଏଣ୍ଡ ଏଇ ଟାଇପ୍ର କ୍ୱାଣ୍ଟିଟିକୁ ଆମେ କି କ୍ୱାଣ୍ଟିଟି କହିବା? ଭେକ୍ଟର କ୍ୱାଣ୍ଟିଟି ବା ସଦିଶ ରାଶି କହିବା। ବୁଝା ପଡ଼ିଲା? ତା ମାନେ ପ୍ରତ୍ୟେକ ଫିଜିକାଲ କ୍ୱାଣ୍ଟିଟିକୁ ଆମେ ଯଦି ଡିରେକ୍ସନ ହେଇକି ମ୍ୟାଗ୍ନିଟ୍ୟୁଡ୍ ଅନୁସାରେ ଯଦି ବିଭକ୍ତିକରଣ କରିବା, ତାହେଲେ ଦୁଇ ପ୍ରକାର ଫିଜିକାଲ କ୍ୱାଣ୍ଟିଟି ଆମେ ପାଇବା। ଗୋଟେ ହେଉଛି ଅଦିଶ ରାଶି ବା ସ୍କାଲାର ଫିଜିକାଲ କ୍ୱାଣ୍ଟିଟି, ଯାହାର କେବଳ ପରିମାଣ ରହିବ, କୌଣସି ଦିଗ ରହିବ ନାହିଁ। ଆଉ ଗୋଟେ କ୍ୱାଣ୍ଟିଟି ହେଉଛି ଭେକ୍ଟର ଫିଜିକାଲ କ୍ୱାଣ୍ଟିଟି ବା ସଦିଶ ରାଶି, ଯାହାର ମ୍ୟାଗ୍ନିଟ୍ୟୁଡ୍ ତ ରହିବ ହିଁ ରହିବ, ଗୋଟେ ଏଡିସନାଲଟିଏ ତମେ କ'ଣ ପାଇବ ନା ଡିରେକ୍ସନ ଆକ୍ସନ ମଧ୍ୟ ପାଇବ। ତ ତମ ପାଖରେ ଦେଖ ପିଲାମାନେ, କିଛି ଫିଜିକାଲ କ୍ୱାଣ୍ଟିଟି ଅଛି ଯୋଉଟାକୁ ଆମେ ଲିଷ୍ଟ ଆଉଟ୍ କରିଛେ ସ୍କାଲାର ଆକାରରେ, ଆଉ କିଛି ଫିଜିକାଲ କ୍ୱାଣ୍ଟିଟିକୁ ଫିଜିକ୍ସ ଲିଷ୍ଟ ଆଉଟ୍ କରିଛି କା ଆକାରରେ ନା ଭେକ୍ଟର କ୍ୱାଣ୍ଟିଟି ଆକାରରେ। ବୁଝା ପଡ଼ିଲା? ତ ଇଏ ଥିଲା all about your scalar quantity and vector quantity. ତାମାନେ କିଛି କ୍ୱାଣ୍ଟିଟି ଅଛନ୍ତି ଯାହାର ଏକ୍ସପ୍ରେସନ କେବଳ ମ୍ୟାଗ୍ନିଟ୍ୟୁଡ୍ ସହିତ ଡିଲ୍ ହେଉଛି, that is the scalar physical quantity, ଯେମିତିକି ଡିଷ୍ଟାନ୍ସ ଦୂରତା, ସ୍ପିଡ ବେଗ, ଟାଇମ୍ ସମୟ, ମାସ୍ ବସ୍ତୁତ୍ୱ, ଟେମ୍ପରେଚର ତାପମାତ୍ରା। ଏ ସବୁ ଯାକ ଫିଜିକାଲ କ୍ୱାଣ୍ଟିଟିକୁ ଆମେ କେଉଁ ଗ୍ରୁପରେ ରଖିଲେ? ସ୍କାଲାର ଗ୍ରୁପରେ ରଖିଲେ, କାରଣ ଏମାନଙ୍କର ପ୍ରୟୋଗ, ଏମାନଙ୍କର ମେଜରମେଣ୍ଟ, ତାଙ୍କର ଡିରେକ୍ସନ ଉପରେ କୌଣସି ଫୋକସ୍ ରଖିବାକୁ ପଡ଼ୁନାହିଁ। ବଟ୍ ଆଉ କିଛି ଫିଜିକାଲ କ୍ୱାଣ୍ଟିଟି ଯେମିତି ଡିସପ୍ଲେସମେଣ୍ଟ ବା ବିସ୍ଥାପନ, ପରିବେଗ ବା ଭେଲୋସିଟି, ଆକ୍ସେଲରେସନ ବା ତ୍ୱରଣ, ଯାହାର ମେଜରମେଣ୍ଟ, ଯାହାର ଆପ୍ଲିକେସନ, ଯାହାର ରିପ୍ରେଜେଣ୍ଟେସନ, ଯାହାର ଏକ୍ସପ୍ରେସନ ମ୍ୟାଗ୍ନିଟ୍ୟୁଡ ସହିତ ଡିରେକ୍ସନକୁ ବି କନସିଷ୍ଟ କରିବାକୁ ପଡ଼ିଲା। ତେଣୁକରି ଏଇ ଟାଇପ୍ର ଫିଜିକାଲ କ୍ୱାଣ୍ଟିଟିକୁ ଆମେ କ'ଣ କହିଲେ ନା ଭେକ୍ଟର ଫିଜିକାଲ କ୍ୱାଣ୍ଟିଟି କହିଲେ। ବୁଝା ପଡ଼ିଲା? କ୍ଲିୟର ହେଲା? ଯିବା ଏବେ ନେକ୍ସଟ ସ୍ଲାଇଡ୍। ଆଚ୍ଛା, ଏଇ ସ୍ଲାଇଡ୍ରେ ଆମେ କ'ଣ କରିବା ନା ରିଏଲି ଭେକ୍ଟର ହେଇକି ସ୍କାଲାରଟାକୁ ଆମେ ଭିଜୁଆଲାଇଜ କରିବା। ତ ଭିଜୁଆଲାଇଜ କରିବା ପାଇଁ ଆସ ପିଲାମାନେ ଗୋଟେ ଏକ୍ଜାମ୍ପଲଟିଏ ନେବା, ଯୋଉ ଏକ୍ଜାମ୍ପଲରେ ତମେ କ'ଣ କଲ ନା ଘରକୁ ବାହାରିଲ, ବୁଝା ପଇଲା, ବା ସ୍କୁଲରୁ ବାହାରିଲ। ଯଦି ତମେ ସ୍କୁଲରୁ ବାହାରିଲ, ସ୍କୁଲରୁ ଯାଇକି କୋଉଠି ପହଞ୍ଚିବାକୁ ଚାହୁଁଛ? ଘରେ ପହଞ୍ଚିବାକୁ ଚାହୁଁଛ। ଏବେ ସ୍କୁଲରୁ ବାହାରିଲ, ଏମିତିଆ ବାହାରିଲ, ତାମାନେ ଏଇଟା କୋଉ ଡିରେକ୍ସନ ପିଲାମାନେ? ଇଷ୍ଟ ଡିରେକ୍ସନ। ଫେର ଉପରକୁ ଉଠିଲ ମାନେ କୋଉ ଡିରେକ୍ସନ? North direction. ଫେର ରାଇଟକୁ ଗଲ ମାନେ କୋଉ ଡିରେକ୍ସନ? ଇଷ୍ଟ ଡିରେକ୍ସନ। ଫେର ଉପରକୁ ଗଲ କୋଉଠିକୁ? ନର୍ଥ। ଫେର ଏପଟେ ଗଲ ୱେଷ୍ଟ, ଫେର ଗଲ ନର୍ଥ, ଏଣ୍ଡ ଫାଇନାଲି ରିଚ୍ କଲ କୋଉଠି ନା ଘରେ ରିଚ୍ କଲ। ଆଚ୍ଛା, ମତେ କୁହ ତ ସ୍କୁଲରୁ ବାହାରିକି ଘରେ ପହଞ୍ଚିବା ପାଇଁ ତମେ ଯୋଉ ପାଥଟା ଏଇଠି ଫଲୋ କଲ, ଏ ପାଥର ନିର୍ଦ୍ଦିଷ୍ଟ ଗୋଟେ ଦୈର୍ଘ୍ୟ ଥିବ ନା ନଥିବ? ଥିବ। ଏଣ୍ଡ ସେଇ ଦୈର୍ଘ୍ୟଟାକୁ ତମେ କ'ଣ କହିଲ? ଡିଷ୍ଟାନ୍ସ ବା ଦୂରତା କହିଲ। ଆଚ୍ଛା, ମତେ କୁହ ତ ଏଇ ଯୋଉ ଦୂରତା ତମେ ଅତିକ୍ରମ କରିଲ, ଏଇ ଯୋଉ ଡିଷ୍ଟାନ୍ସଟା ତମେ ଅତିକ୍ରମ କଲ, ଏଇ ଡିଷ୍ଟାନ୍ସଟା ଅତିକ୍ରମ କରିବା ସମୟରେ କୌଣସି ତମେ ଗୋଟେ ନିର୍ଦ୍ଦିଷ୍ଟ ଦିଗ ଫଲୋ କଲ କି? ନା ସାର୍, ଆମେ କୌଣସି ନିର୍ଦ୍ଦିଷ୍ଟ ଦିଗ ଫଲୋ କରିନୁ। କାହିଁକି ନା ପ୍ରତ୍ୟେକ ପଏଣ୍ଟରେ ତମର କ'ଣ ହେଲା ନା ଡିରେକ୍ସନ ଚେଞ୍ଜ ହେଲା। କୌଣସି ଜାଗାରେ ତମେ କ'ଣ କରିପାରିନାହ ନା ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ମୋସନ କରିପାରି ନାହଁ। ତେଣୁକରି ଏଇ ପାଥରେ ତମେ ଯୋଉ ଦୂରତା ଅତିକ୍ରମ କଲ ବା ଯୋଉ ଡିଷ୍ଟାନ୍ସ ଅତିକ୍ରମ କଲ ବା ଯୋଉ ଫିଜିକାଲ କ୍ୱାଣ୍ଟିଟି ସହିତ ଏସୋସିଏଟ୍ ହେଲ, ଯେମିତିକି ତମର ଦୂରତା, ଏ ସବୁ ଯାକ ବିଲଙ୍ଗସ୍ କରିବେ ତମର କୋଉ ଗ୍ରୁପକୁ? ସ୍କାଲାର ଗ୍ରୁପକୁ ବିଲଙ୍ଗସ୍ କରିବେ। ବଟ୍ ଏବେ ଯଦି ଆମେ ସ୍କୁଲରୁ ଘରକୁ ଷ୍ଟ୍ରେଟ୍ ପାଥକୁ ଫୋକସ୍ କରିବା, ଏଇ ଷ୍ଟ୍ରେଟ୍ ପାଥରେ ଯଦି ତମେ ଯିବ, ଫାଷ୍ଟ ଅଫ୍ ଅଲ୍ ତ ତମକୁ କମ୍ ରାସ୍ତା ଅତିକ୍ରମ କରିବାକୁ ପଡ଼ିବ, and second each and every ପଏଣ୍ଟରେ ତମର ଡିରେକ୍ସନଟା ସ୍କୁଲଠୁ ଆରମ୍ଭ କରିକି ଘର ପର୍ଯ୍ୟନ୍ତ କ'ଣ ରହିଲା? ଫିକ୍ସ ରହିଲା। ତ ଯେହେତୁ ଏଇଠି ସ୍କୁଲରୁ ଘର ପର୍ଯ୍ୟନ୍ତ ତମର ଡିରେକ୍ସନଟା ଫିକ୍ସ ରହିଲା, ତାମାନେ ଏଲଙ୍ଗ ଦ ଡିସପ୍ଲେସମେଣ୍ଟ ତମେ ତ କିଛି ମ୍ୟାଗ୍ନିଟ୍ୟୁଡର ପାଥ କଭର କରୁଛ ହିଁ କରୁଛ, ପ୍ଲସ୍ ଏଇ ପାଥରେ ତମର କ'ଣ ରହୁଛି ନା ଗୋଟେ ନିର୍ଦ୍ଦିଷ୍ଟ ଡିରେକ୍ସନ ରହୁଛି, ବା ତମେ ଯେତେବେଳେ ଡିସପ୍ଲେସମେଣ୍ଟ ଉପରେ ମୋସନ କରୁଛ, ଡିସପ୍ଲେସମେଣ୍ଟ ଉପରେ ତମ ଡିରେକ୍ସନ ଅଫ ମୋସନଟା ଫିକ୍ସ ରହୁଛି, ତେଣୁକରି ଡିସପ୍ଲେସମେଣ୍ଟର ମଧ୍ୟ ଡିରେକ୍ସନଟା ଫିକ୍ସ ରହୁଛି। ତେଣୁକରି ଡିସପ୍ଲେସମେଣ୍ଟଟାକୁ ଆମେ କୋଉ ଗ୍ରୁପରେ ରଖିଲେ ନା ଭେକ୍ଟର ଫିଜିକାଲ କ୍ୱାଣ୍ଟିଟି ଗ୍ରୁପରେ ରଖିଲେ। ବୁଝା ପଇଲା? ସେହିପରି ଭାବେ ଏଠି ଲୋକଟା କ'ଣ କରୁଛି ନା ଘରୁ ଯାଉଛି ଫ୍ୟାକ୍ଟ୍ରିକୁ। ଦେଖ ପିଲାମାନେ, ଏଇ ରାସ୍ତାରେ ଯେତେବେଳେ ସେ ଯାଉଛି, ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟରେ ସେ ତାର ଡିରେକ୍ସନକୁ କ'ଣ କରୁଛି? ଚେଞ୍ଜ କରୁଛି। ତାମାନେ ଫ୍ୟାକ୍ଟ୍ରି ପର୍ଯ୍ୟନ୍ତ ସେ କେବେ ବି ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଯାଇପାରିଲାନି। ତେଣୁକରି ଏଇ ରାସ୍ତାଟା ହେବ ତମର କ'ଣ? ଦୂରତା, ଡିଷ୍ଟାନ୍ସ ବା ସ୍କାଲାର ମୋସନ। ଆଣ୍ଡ ଏଇ ପାଥରେ ଯେତେବେଳେ ଲୋକଟା ଫଲୋ କରୁଛି, ତାକୁ ଫାଷ୍ଟ ଅଫ୍ ଅଲ୍ ତ କମ୍ ଡିଷ୍ଟାନ୍ସ କଭର କରିବାକୁ ପଡ଼ିଲା, ସେକେଣ୍ଡ ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟରେ ତାର ଡିରେକ୍ସନ ଫିକ୍ସ ରହିଲା, ଆଣ୍ଡ ଯୋଉ ଫିଜିକାଲ କ୍ୱାଣ୍ଟିଟିର ଡିରେକ୍ସନଟା ଫିକ୍ସ ରହିବ ତାକୁ ଆମେ କୋଉ ଗ୍ରୁପରେ ରଖିବା? ଭେକ୍ଟର ଫିଜିକାଲ କ୍ୱାଣ୍ଟିଟି ଗ୍ରୁପରେ ରଖିବା। ତା ମାନେ ଏଠି ଡିସପ୍ଲେସମେଣ୍ଟଟା କ'ଣ ହେଲା ନା ଭେକ୍ଟର ଫିଜିକାଲ କ୍ୱାଣ୍ଟିଟି ହେଲା, ୱେରେଜ ଡିଷ୍ଟାନ୍ସଟା ତମର କ'ଣ ହେଲା ନା ସ୍କାଲାର ଫିଜିକାଲ କ୍ୱାଣ୍ଟିଟି ହେଲା। ବୁଝା ପଡ଼ିଲା? ତ ଇଏ ଥିଲା ଅଲ୍ ଏବାଉଟ୍ your scalar ହେଇକି ଭେକ୍ଟର ଭିତରେ ଡିଫରେନ୍ସ। କ୍ଲିୟର ହେଲା? ଏବେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା କି ଗୋଟେ ଭେକ୍ଟର ଫିଜିକାଲ କ୍ୱାଣ୍ଟିଟିକୁ ଆମେ ତାହେଲେ ଏକ୍ସପ୍ରେସ୍ କେମିତି କରିବା? ତାହେଲେ ମୁଁ କେମିତି ଗୋଟେ ଫିଜିକାଲ କ୍ୱାଣ୍ଟିଟିକୁ ଦେଖୁ ଦେଖୁ କହିଯିବି ଯେ ଇଏ ଭେକ୍ଟର କ୍ୱାଣ୍ଟିଟି ନା ସ୍କାଲାର କ୍ୱାଣ୍ଟିଟି? ଆଚ୍ଛା, ମତେ କୁହ, ଫୋର୍ସଟା ଗୋଟେ କ'ଣ? ଭେକ୍ଟର କ୍ୱାଣ୍ଟିଟି। ଆକ୍ସେଲରେସନଟା ମଧ୍ୟ ଗୋଟେ କ'ଣ? ଭେକ୍ଟର କ୍ୱାଣ୍ଟିଟି। ଡିସପ୍ଲେସମେଣ୍ଟଟା ମଧ୍ୟ ଗୋଟେ କ'ଣ? ଭେକ୍ଟର କ୍ୱାଣ୍ଟିଟି। କେମିତି ଜାଣିଲେ? ଲିଷ୍ଟ ଆଉଟ୍ ଆମେ କରିଥିଲେ ଲାଷ୍ଟ ସ୍ଲାଇଡ୍ ମାନଙ୍କରେ। ତ ଦେଖ ତ, ଫୋର୍ସକୁ ମୁଁ କେମିତି ଲେଖିଲି ନା ଫୋର୍ସର ସିମ୍ବଲ ଲେଖିଦେଲି ଏଫ୍, ତା ଉପରେ ଗୋଟେ ଏରୋ ମାର୍କ ଦେଇଦେଲି। ତା ମାନେ ମୁଁ ଯଦି ଖାଲି ଏଫ୍ ଲେଖିଥାନ୍ତି ତାହେଲେ ସେ ହେଇଯାଇଥାନ୍ତା ସ୍କାଲାର, କିନ୍ତୁ ଆ ଉପରେ ମୁଁ ଯଦି ଏରୋ ମାର୍କଟିଏ ଦେଇଦଉଛି ତାହେଲେ ଇଏ ତମର କ'ଣ ହେଇଯିବ ନା ଭେକ୍ଟର ହେଇଯିବ। ତାହେଲେ ଯେକୌଣସି ଭେକ୍ଟର ଫିଜିକାଲ କ୍ୱାଣ୍ଟିଟିକୁ ତାହେଲେ ଆମେ କେମିତି ଏକ୍ସପ୍ରେସ୍ କରିବା ନା ତାର ସିମ୍ବଲଟା ଲେଖିବା, ସେ ସିମ୍ବଲ ଉପରେ ଜଷ୍ଟ ଗୋଟେ କ'ଣ କରିବା ନା ଗୋଟେ ଏରୋ ମାର୍କଟିଏ ଦେଇଦେବା। ତ ଏରୋ ମାର୍କଟା ଆମକୁ ଆଇଡ଼ିଆ କ'ଣ ଦବ ନା ତମକୁ ଯୋଉ ଫିଜିକାଲ କ୍ୱାଣ୍ଟିଟିଟା ଏଇଠି ଲେଖାଯାଇଛି ସେ ଫିଜିକାଲ କ୍ୱାଣ୍ଟିଟିଟା ହେଉଛି ଗୋଟେ ଭେକ୍ଟର ଫିଜିକାଲ କ୍ୱାଣ୍ଟିଟି। ତ ଭେକ୍ଟର ଫିଜିକାଲ କ୍ୱାଣ୍ଟିଟିକୁ ତାହେଲେ ଆମେ କେମିତି ରିପ୍ରେଜେଣ୍ଟ କଲେ ନା ତାର ସିମ୍ବଲ ଲେଖିଦେଲେ, ତା ଉପରେ ସିମ୍ପଲି ଗୋଟେ ଏରୋ ମାର୍କଟିଏ ମାରିଦେଲେ, ତ ସିଏ ତମର ହେଇଗଲା କ'ଣ? ଗୋଟେ ଭେକ୍ଟର। ଏବେ କ୍ୱେଶ୍ଚିନ୍ ଆସିଲା ତାକୁ ଗ୍ରାଫିକାଲି ତାହେଲେ ଆମେ କେମିତି ଶୋ କରିବା? ତ ଗ୍ରାଫିକାଲି ଶୋ କରିବା ପାଇଁ ତମେ ଯେମିତି ଗ୍ରାଫରେ ପଢ଼ିଛ ସେଇଭଳିଆ ଏକ୍ସାମ୍ପଲ ତ ମୁଁ ବୁଝେଇବି। ସପୋଜ ତମକୁ କହିଲା କି ଗୋଟେ ବସ୍ତୁ ବିସ୍ଥାପନ କରୁଛି, ଯୋଉ ବିସ୍ଥାପନଟା ହେଉଛି 10 ମିଟର, ଯୋଉ ବିସ୍ଥାପନଟା ହେଉଛି କ'ଣ ନା 10 ମିଟରର, ଏଣ୍ଡ ସେ ବିସ୍ଥାପନଟା କୋଉ ପଟେ ହେଉଛି ନା ଇଷ୍ଟ ପଟେ ହେଉଛି। ଯୋଉ ବିସ୍ଥାପନଟା କୋଉ ପଟେ ହେଉଛି ପିଲାମାନେ ନା ଇଷ୍ଟ ପଟେ ହେଉଛି। ତ ଏ 10 ମିଟର ବିସ୍ଥାପନ ପୂର୍ବ ଦିଗ ପଟରେ ତାକୁ ମୁଁ କେମିତି ପିକ୍ଚର ଆକାରରେ ରିପ୍ରେଜେଣ୍ଟ କରିବି? ତ ତା ପାଇଁ ମୋତେ ଫାଷ୍ଟ ଅଫ୍ ଅଲ୍ କ'ଣ କରିବାକୁ ପଡ଼ିବ ନା ଗୋଟେ ଦିଗ ନିର୍ଣ୍ଣୟ କରିବାକୁ ପଡ଼ିବ। ଯେମିତିକି ତମେ ପଢ଼ିଥିବ ଭୂଗୋଳରେ, ଇଏ ହେଇଗଲା ତମର ଇଷ୍ଟ, ଇଏ ହେଇଗଲା ତମର କ'ଣ ୱେଷ୍ଟ, ଇଏ ହେଇଗଲା ତମର ନର୍ଥ, ଇଏ ହେଇଗଲା ତମର କ'ଣ ସାଉଥ। ଏବେ ଗ୍ରାଫ ଡ୍ର କରୁଛ ମାନେ ନିଶ୍ଚିତ ତମେ ଗ୍ରାଫରେ କ'ଣ ମେନସନ୍ କରିବ? ଗୋଟେ ସ୍କେଲଟିଏ ମେନସନ୍ କରିବ, ହଁ କି ନାହିଁ ପିଲାମାନେ? ହଁ ସାର୍, ଆମେ ପଢ଼ିଛେ ଗ୍ରାଫରେ କି ଯେତେବେଳେ ବି ଆମେ ଗ୍ରାଫରେ କିଛି ଜିନିଷ ଅଙ୍କନ କରିବା ତ ମୋତେ ସବୁବେଳେ ସେ ଗ୍ରାଫର କ'ଣ ମେନସନ୍ କରିବାକୁ ପଡ଼ିବ? ସ୍କେଲ ମେନସନ୍ କରିବାକୁ ପଡ଼ିବ। ତମେ ଜାଣିଛ ଗୋଟେ ଗ୍ରାଫର ଗୋଟେ ଗୋଟେ ଘରା ହେଉଛି କେତେ ସିଏମ୍ର ନା 1 ସିଏମ୍ର।
ତ ମୁଁ ଏଇଠି ନେଇଗଲି 1 cm ଟା ହେଉଛି 2 ନ୍ୟୁଟନ। 1 cm ଟା ହେଉଛି କ'ଣ? 2 ନ୍ୟୁଟନ। ତା ମାନେ 1 cm ର ସେ ଘରାଟା କେତେ ନ୍ୟୁଟନ ସହିତ ସରି, କେତେ ମିଟର ସହିତ ସମକକ୍ଷ ନା 2 ମିଟର ସହିତ ସମକକ୍ଷ। ଯଦି 1 cm ଟା 2 ମିଟର ସହିତ ସମକକ୍ଷ, ତାହେଲେ 10 ମିଟରଟା ତାହେଲେ କେତେ ମିଟର cm ସହିତ ସମକକ୍ଷ ହବ ନା ସାର୍ 5 cm ସହିତ ସମକକ୍ଷ ହବ। ଯଦି 5 cm ସହିତ ସମକକ୍ଷ ହେଲା, ତାହେଲେ ମୁଁ ଏବେ କ'ଣ କରିବି ନା ଗୋଟେ ସ୍କେଲ୍ ପକେଇବି। ସେ ସ୍କେଲ୍କୁ ୟୁଜ୍ କରିକି ଇଷ୍ଟ ଡିରେକ୍ସନରେ ମୁଁ ଗୋଟେ ଲାଇନ୍ଟେ ଡ୍ର କରିବି, ଯେଉଁ ଲାଇନ୍ର ଦୈର୍ଘ୍ୟ ହେଉଛି କେତେ cm ନା 5 cm। ଯଦି ଦୈର୍ଘ୍ୟଟା 5 cm ହେଇଗଲା, ତ ମୋ ସ୍କେଲ୍ ଅନୁସାରେ ସେଇ 5 cm ଟା କେତେ ମିଟର ସହିତ ସମାନ ହବ? 10 ମିଟର ସହିତ ସମାନ ହବ। ତାହେଲେ ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଜଣଙ୍କର ଡିସପ୍ଲେସମେଣ୍ଟ। ସେ ଡିସପ୍ଲେସମେଣ୍ଟକୁ ଆମେ କେମିତି ରିପ୍ରେଜେଣ୍ଟ କରୁଛେ? ଗ୍ରାଫିକାଲି ରିପ୍ରେଜେଣ୍ଟ କରୁଛେ। ତ ଗ୍ରାଫିକାଲି ରିପ୍ରେଜେଣ୍ଟ କରିବା ପାଇଁ ଆମେ ଫାଷ୍ଟ ଅଫ୍ ଅଲ୍ କ'ଣ କଲେ ନା ଗୋଟେ ଗ୍ରାଫଟିଏ ଡ୍ର କଲେ, ଯେଉଁଥିରେ କି ତାର ଚାରିଟା କ୍ୱାଡ୍ରେଣ୍ଟ ରହିଲା। ତ ଏଇ ଚାରିଟା କ୍ୱାଡ୍ରେଣ୍ଟ ମଧ୍ୟରୁ ମୋତେ ଏବେ କ'ଣ କହିଲା ନା ବସ୍ତୁର ବିସ୍ଥାପନ ହେଉଛି 10 ମିଟର ଇଷ୍ଟ ଡିରେକ୍ସନରେ। ତ ମୁଁ ଯେଉଁ ସ୍କେଲ୍ ନେଇଛି 1 cm 2 metre, ତମେମାନେ 3 ମିଟର ନେଇପାରିବ, 4 ମିଟର ନେଇପାରିବ, 1 ମିଟର ନେଇପାରିବ, 0.5 ମିଟର ନେଇପାରିବ, ସେଇଟା ଡିପେଣ୍ଡ କଲା ତମ ଗ୍ରାଫ ପେପର ସାଇଜ୍ ଉପରେ। ତ ମୁଁ କନସିଡର କଲି ଯଦି ଗୋଟେ ସେଣ୍ଟିମିଟରଟା 2 ମିଟର ସହିତ ସମକକ୍ଷ ହୁଏ, ତାହେଲେ 10 ମିଟର ବିସ୍ଥାପନଟା କାହା ସହିତ ସମାନ ହେବ ନା 5 cm ସହିତ ସମାନ ହେବ। ତେଣୁକରି ମୁଁ ଏଠି କଲି କ'ଣ ନା ଇଷ୍ଟ ଡିରେକ୍ସନରେ 5 cm ର ଗୋଟେ ଲାଇନ୍ଟେ ଡ୍ର କରିଦେଲି। ଆଣ୍ଡ ଏ 5 cm ଟା ସ୍କେଲ୍ ଅନୁସାରେ କାହାକୁ ରିପ୍ରେଜେଣ୍ଟ କଲା? 10 ମିଟରର ଡିସପ୍ଲେସମେଣ୍ଟକୁ ରିପ୍ରେଜେଣ୍ଟ କଲା। ଯେହେତୁ ଏରୋ ମାର୍କଟା ଇଷ୍ଟ ପଟେ ଅଛି, ତେଣୁକରି ଡିରେକ୍ସନଟା ତମର କ'ଣ ହେଇଗଲା ନା ଇଷ୍ଟ ହେଇଗଲା। ତେଣୁକରି ଆମେ ଗୋଟେ ଭେକ୍ଟରକୁ ଏଗେନ୍ ଆମେ କାହା ଦ୍ୱାରା ରିପ୍ରେଜେଣ୍ଟ କରିବା ନା ଗୋଟେ ଲାଇନ୍ ଦ୍ୱାରା ରିପ୍ରେଜେଣ୍ଟ କରିବା, ଯେଉଁ ଲାଇନ୍ର ଦୈର୍ଘ୍ୟଟା ସ୍କେଲ୍ ଅନୁସାରେ ଭେକ୍ଟର ଫିଜିକାଲ କ୍ୱାଣ୍ଟିଟିର କ'ଣ ଦବ? ମ୍ୟାଗ୍ନିଟ୍ୟୁଡ ଦବ। ଆଣ୍ଡ ଏ ଏରୋ ମାର୍କ ବା ହେଡ୍ ମାର୍କଟା ତମକୁ କ'ଣ ଦବ ନା ଭେକ୍ଟର ଫିଜିକାଲ କ୍ୱାଣ୍ଟିଟିର ଡିରେକ୍ସନଟା ଦବ। ବୁଝା ପଇଲା? ତେଣୁକରି ଦେଖ ପିଲାମାନେ, ଏଠି କ'ଣ ଲେଖା ହେଇଛି? It is expressed by a line, it is expressed by a line with an arrowhead, with an arrowhead in which length or size of the line, ଏଇ ଯୋଉ length ଟା କ'ଣ ଦବ? ଫିଜିକାଲ କ୍ୱାଣ୍ଟିଟିର ମ୍ୟାଗ୍ନିଟ୍ୟୁଡ ଦବ। ଏଣ୍ଡ ଏଇ ମ୍ୟାଗ୍ନିଟ୍ୟୁଡ ଟା ଆମେ କେମିତି ବାହାର କରିବା? ସ୍କେଲଟା ଯୋଉ ୟୁଜ ହେଇଛି ଗ୍ରାଫ ଡ୍ର କରିବା ପାଇଁ, ସେଇ ସ୍କେଲଟା ୟୁଜ କରିବା। ଯେମିତିକି ଏଇଠି ଲାଇନଟା ତମର କେତେ cm ର? 5 cm ର। ତ ସ୍କେଲ ଅନୁସାରେ 5 cm ଟା କାହାକୁ ରିପ୍ରେଜେଣ୍ଟ କଲା? 10 ମିଟର ଡିସପ୍ଲେସମେଣ୍ଟକୁ ରିପ୍ରେଜେଣ୍ଟ କଲା। ଏଣ୍ଡ ହେଡଟା କୋଉ ଡିରେକ୍ସନରେ ଅଛି? ଇଷ୍ଟ ଡିରେକ୍ସନରେ ଅଛି। ତେଣୁକରି ଏଠି ହେଡ୍ ବା ଏରୋ ମାର୍କଟା ଭେକ୍ଟର ଫିଜିକାଲ କ୍ୱାଣ୍ଟିଟିର କାହାକୁ ଇଣ୍ଡିକେଟ କରୁଛି? ଡିରେକ୍ସନକୁ ଇଣ୍ଡିକେଟ କରୁଛି। ତ ଦେଖ ପିଲାମାନେ, ଏଇଠି ମୁଁ ଗୋଟେ ଏକ୍ସାମ୍ପଲଟିଏ ନେଇଛି। କ'ଣ ନା ଗୋଟେ ଫୋର୍ସ ନେଇଛି ଯାହାର ପରିମାଣ ହେଉଛି 10 ନ୍ୟୁଟନ। ଏଣ୍ଡ ଯୋଉ ଫୋର୍ସଟା କେମିତି ଆକ୍ଟ କରୁଛି? ସାଉଥ ଇଷ୍ଟର୍ଲି ଆକ୍ଟ କରୁଛି। କ୍ଲିୟର ହେଲା? ତ ଇଏ ହେଇଗଲା ତମର ସାଉଥ, ଇଏ ହେଇଗଲା ଇଷ୍ଟ। ତ ଇଏ ହେଇଗଲା ତମର କ'ଣ? ସାଉଥ ଇଷ୍ଟ। ଇଏ ହେଇଗଲା କ'ଣ ତମର? ସାଉଥ ଇଷ୍ଟ ପ୍ଲେନ୍। ତ ସାଉଥ ଇଷ୍ଟର୍ଲି ମାନେ ମଝା ମଝି ଏମିତି ବାହାରିଲା। ଏଣ୍ଡ ଏଇ ଫୋର୍ସଟା ହେଉଛି କେତେ ନ୍ୟୁଟନର? 10 ନ୍ୟୁଟନର। ତ ଏରୋଟା ରିପ୍ରେଜେଣ୍ଟ କଲା ଇଷ୍ଟ ସାଉଥରେ ଅଛି, ଏ ଲାଇନର ଦୈର୍ଘ୍ୟଟା ରିପ୍ରେଜେଣ୍ଟ କଲା ସ୍କେଲ ଅନୁସାରେ କେତେ? 10 ନ୍ୟୁଟନ। ସେହିପରି ଭାବେ ଗୋଟେ ଭେଲୋସିଟି ଟିଏ ନେଲେ, ଯୋଉ ଭେଲୋସିଟିଟା ହେଉଛି କେତେ? 2 ମିଟର ପର ସେକେଣ୍ଡ, ମାନେ ମ୍ୟାଗ୍ନିଟ୍ୟୁଡ ହେଇଗଲା to the right. To the right ମାନେ ହେଉଛି ତମର କ'ଣ? ଡିରେକ୍ସନ। ତେଣୁକରି ଆମେ ସିମ୍ପଲି ଗୋଟେ ଲାଇନ୍ ଟିଏ ଡ୍ର କଲେ, ମନେକର 1 cm ଟା 1 ମିଟର ପର ସେକେଣ୍ଡ, ତାହେଲେ 2 ମିଟର ପର ସେକେଣ୍ଡ ପାଇଁ ଆମେ କ'ଣ କଲେ? ଗୋଟେ 2 cm ର ଲାଇନ୍ ଟିଏ ଡ୍ର କଲେ, ତା ଉପରେ ଆମେ ଜଷ୍ଟ ଗୋଟେ ରାଇଟ୍ ଡିରେକ୍ସନରେ ଏରୋ ମାରିଦେଲେ, ତ ଇଏ ହେଇଗଲା ତମର କ'ଣ? Velocity vector. ତେଣୁକରି ଭେକ୍ଟରଟା ଯାହା ହଉ, ସିଏ ଫୋର୍ସ ହଉ, ଡିସପ୍ଲେସମେଣ୍ଟ ହଉ, ଭେଲୋସିଟି ହଉ, ଯାହା ହଉ, ଗ୍ରାଫିକାଲି ରିପ୍ରେଜେଣ୍ଟ କରିବା ପାଇଁ ଫାଷ୍ଟ ଅଫ୍ ଅଲ୍ ତମେ ଗୋଟେ ଗ୍ରାଫଟିଏ ଡ୍ର କରିବ, ଗୋଟେ ପ୍ରପର ସ୍କେଲ ନେବ, ସେ ପ୍ରପର ସ୍କେଲକୁ ୟୁଜ୍ କରିକି ତାକୁ ଗୋଟେ ଲାଇନ୍ ଦ୍ୱାରା ରିପ୍ରେଜେଣ୍ଟ କରିବ, ଯୋଉ ଲାଇନ୍ର ଲେନ୍ଥଟା ତମକୁ ଫିଜିକାଲ କ୍ୱାଣ୍ଟିଟିର ମ୍ୟାଗ୍ନିଟ୍ୟୁଡ ଦବ। ଏଣ୍ଡ ସେ ମ୍ୟାଗ୍ନିଟ୍ୟୁଡଟା ତମେ କୋଉଠାରୁ ଏକ୍ସଟ୍ରାକ୍ଟ କରିବ? ଗ୍ରାଫକୁ ଡ୍ର କରିବା ପାଇଁ ଯୋଉ ସ୍କେଲଟା ୟୁଜ୍ କଲ, ସେ ସ୍କେଲରୁ ଏକ୍ସଟ୍ରାକ୍ଟ କରିବ।
ଏଣ୍ଡ ସେ ଏରୋ ମାର୍କଟା ତମକୁ କ'ଣ ରିପ୍ରେଜେଣ୍ଟ କରିବ ନା ଭେକ୍ଟର ଫିଜିକାଲ କ୍ୱାଣ୍ଟିଟିର ଡିରେକ୍ସନଟା ରିପ୍ରେଜେଣ୍ଟ କରିବ। ବୁଝା ପଡ଼ିଲା? ତ ଇଏ ଥିଲା how to represent a vector. ଏବେ ଆସିବା ୟୁନିଟ୍ ଭେକ୍ଟର। ତ ଯେମିତିକି ତମେ ନାଁ ଜାଣିପାରୁଛ, ୟୁନିଟ୍ର ମାନେ କ'ଣ ପିଲାମାନେ? ୱାନ୍। ତାମାନେ ଯୋଉ ଭେକ୍ଟର ମ୍ୟାଗ୍ନିଟ୍ୟୁଡଟା ୱାନ୍ ହବ, ତାକୁ ଆମେ ବେସିକାଲି କି ଭେକ୍ଟର କହୁଛେ ନା ୟୁନିଟ୍ ଭେକ୍ଟର କହୁଛେ। ଏବେ କୋଶ୍ଚିନ୍ ଆସିଲା, ସାର୍ ମ୍ୟାଗ୍ନିଟ୍ୟୁଡ ୱାନ୍ର ମାନେ କ'ଣ? ଭାବ ତମେ ଗୋଟେ ଡିସପ୍ଲେସମେଣ୍ଟ କରୁଛ ନର୍ଥ ଡିରେକ୍ସନରେ, କେତେ ପରିମାଣର ନା 1 ମିଟର ପରିମାଣର। ତାହେଲେ ଯଦି ତମର ଡିସପ୍ଲେସମେଣ୍ଟଟା 1 ମିଟର ନର୍ଥ ପଟେ ହେଲା, ତାହେଲେ ତମର ଡିରେକ୍ସନ ତ ନର୍ଥ ହେଇଗଲା, ଛାଡ଼ିଦିଅ। ତମର ଯୋଉ ଡିସପ୍ଲେସମେଣ୍ଟର ପରିମାଣଟା କେତେ ଆସିଲା? 1 ମିଟର, ତାମାନେ ଏକ ତ, ତାମାନେ ସିଏ ହେଇଗଲା ଗୋଟେ ୟୁନିଟ୍ ଭେକ୍ଟର। ଭାବ ତମେ ଗୋଟେ ଫୋର୍ସଟିଏ ପକେଇଲ 1 ନ୍ୟୁଟନର, କୋଉ ପଟେ? ଇଷ୍ଟ ପଟେ। ତ ଇଷ୍ଟଟା ହେଇଗଲା ତମର କ'ଣ? ଡିରେକ୍ସନ। ବଟ୍ 1 ନ୍ୟୁଟନର ଯୋଉ ପରିମାଣଟା ଫୋର୍ସର କାହାକୁ ସୂଚେଇଲା? ଏକ ୟୁନିଟକୁ ସୂଚେଇଲା। ତେଣୁକରି ସିଏ ହେଇଗଲା ତମର କ'ଣ ଗୋଟେ ୟୁନିଟ୍ ଭେକ୍ଟର। ତାମାନେ ୟୁନିଟ୍ ଭେକ୍ଟର ଗୋଟେ ଡିସପ୍ଲେସମେଣ୍ଟ ହେଇପାରେ, ଭେଲୋସିଟି ହେଇପାରେ, ଫୋର୍ସ ହେଇପାରେ, କିଛି ବି ହେଇପାରେ, ଯାହାର କି କ'ଣ ଥିବ ନା ମ୍ୟାଗ୍ନିଟ୍ୟୁଡ 1 ଥିବ। ଯଦି ଫୋର୍ସ 1 ନ୍ୟୁଟନ, ଯଦି ଡିସପ୍ଲେସମେଣ୍ଟ 1 ମିଟର, ଯଦି ଭେଲୋସିଟି 1 ମିଟର ପର ସେକେଣ୍ଡ, ତାହେଲେ ଡିରେକ୍ସନଟା ଯାହା ହଉନା କାହିଁକି, ବଟ୍ ତାର ମ୍ୟାଗ୍ନିଟ୍ୟୁଡଟା କ'ଣ ହବ? 1 ହବ। ତାହେଲେ ସେଇ ଭେକ୍ଟରଟାକୁ ଆମେ କ'ଣ କହିବା? Unit vector. ତାହେଲେ ୟୁନିଟ୍ ଭେକ୍ଟରକୁ ଲେଖିବା ପାଇଁ କ'ଣ ସାର୍ କିଛି ଅଲଗା ଜିନିଷ ଅଛି କି? ହଁ, ସେମିତି ଅଲଗା ଜିନିଷ ଲେଖିପାରିବ। ତା ମାନେ ମୋତେ ଯଦି ଏଠି ଲେଖା ହେଇଛି ଏଫ୍, ଏଫ୍ ଉପରେ ଯଦି ମୋତେ ଗୋଟେ ଏରୋ ମାର୍କ ଦିଆହେଇଛି, ତାହେଲେ ମୁଁ ଏଠି ସାର୍ କ'ଣ ବୁଝିବି ନା ମୁଁ ଏଠି ବୁଝିବି ଏଇଠି ଗୋଟେ ଫୋର୍ସଟି ଅଛି, ଯୋଉ ଫୋର୍ସଟା ହେଉଛି ଗୋଟେ ଭେକ୍ଟର କ୍ୱାଣ୍ଟିଟି। ଆଚ୍ଛା ସାର୍, ଯଦି ଗୋଟେ ଜାଗାରେ ଏମିତି ଲେଖା ହେଇଥିବ, ଫୋର୍ସ ଲେଖା ହେଇଥିବ, ଫୋର୍ସର ସିମ୍ବଲଟା ଲେଖା ହେଇଥିବ, ୟା ଉପରେ ଏମିତି ଗୋଟେ କ୍ୟାପ୍ ଟିଏ ଦିଆହେଇଥିବ, ତା ମାନେ ଇଏ କ'ଣ ଗୋଟେ ଅଲଗା କି? ନା, ଇଏ ବି ଗୋଟେ ଫୋର୍ସ, କିନ୍ତୁ ଏ କ୍ୟାପ୍ଟା କ'ଣ ଇଣ୍ଡିକେଟ୍ କରିବ ନା ୟାର ମ୍ୟାଗ୍ନିଟ୍ୟୁଡଟା ହେଉଛି 1। ତା ମାନେ ହେଉଛି ୟାର ମ୍ୟାଗ୍ନିଟ୍ୟୁଡ 2 ହେଇପାରେ, 3 ହେଇପାରେ, 1 ବି ହେଇପାରେ, 5 ବି ହେଇପାରେ, 6 ବି ହେଇପାରେ, 9 ବି ହେଇପାରେ, 100 ବି ହେଇପାରେ, ଇନଫାନାଇଟ୍ ବି ହେଇପାରେ। ବଟ୍ ଯେହେତୁ ୟା ଉପରେ କ୍ୟାପ୍ ଅଛି, ତ କ୍ୟାପ୍ଟା କ'ଣ ଇଣ୍ଡିକେଟ୍ କରିବ ନା ଇଏ ହେଉଛି ଗୋଟେ ଫୋର୍ସ ଯାର ମ୍ୟାଗ୍ନିଟ୍ୟୁଡ ହେଉଛି 1। ତା ମାନେ ଏରୋ ଦିଆହେଲେ ମ୍ୟାଗ୍ନିଟ୍ୟୁଡ କିଛି ବି ହେଇପାରେ, ବଟ୍ କ୍ୟାପ୍ ଦେଇଦେଉଛ ମାନେ ଏକ ମ୍ୟାଗ୍ନିଟ୍ୟୁଡ ଛଡ଼ା ଅନ୍ୟ କିଛି ବି ହେଇପାରିବ ନାହିଁ। ବୁଝା ପଡ଼ିଲା? ଏବେ ଯିବା ଅର୍ଥୋଗୋନାଲ ୟୁନିଟ୍ ଭେକ୍ଟର। ତ ଫାର୍ଷ୍ଟ ଅଫ୍ ଅଲ୍ ଆମକୁ ଜାଣିବାକୁ ପଡ଼ିବ ଅର୍ଥୋଗୋନାଲର ମାନେ କ'ଣ। ଅର୍ଥୋଗୋନାଲର ମାନେ ହେଉଛି ଯଦି ଲାଇନ୍ ଗୁଡ଼ାକ, ଭେକ୍ଟର ଗୁଡ଼ାକ ପରସ୍ପର ସହିତ ପରପେଣ୍ଡିକୁଲାର ରହିବେ, ସେତେବେଳେ ଆମର ୱାର୍ଡ ଆସିବ କ'ଣ ନା ଅର୍ଥୋଗୋନାଲ ୟୁନିଟ୍ ଭେକ୍ଟର। ତା ମାନେ ଯଦି ଆମେ ତିନିଟା ଭେକ୍ଟର ନେବା, ତିନିଟା ଯାକ ଭେକ୍ଟର ମ୍ୟାଗ୍ନିଟ୍ୟୁଡ 1 ହେଇଥିବ, ଏଣ୍ଡ ସେ ତିନିଟା ଯାକ ଭେକ୍ଟରକୁ ତିନିଟା ଲାଇନ୍ ଦେଇକି ପାସ୍ କରିବା, ଯୋଉ ତିନିଟା ଲାଇନ୍ ବି ପରସ୍ପରକୁ ପରପେଣ୍ଡିକୁଲାର ହେବେ, ତାହେଲେ ସେଇ ଟାଇପ୍ର ୟୁନିଟ୍ ଭେକ୍ଟରକୁ ଆମେ କ'ଣ କହିବା ନା ଅର୍ଥୋଗୋନାଲ ୟୁନିଟ୍ ଭେକ୍ଟର କହିବା। ଆଚ୍ଛା ଦେଖ ତ ପିଲାମାନେ, କେତେଟା ଫିଙ୍ଗର ନେଲି? ତିନିଟା ଫିଙ୍ଗର ନେଲି। ତିନିଟା ଫିଙ୍ଗରକୁ କେମିତି ଓପେନ୍ କରିଛି ଦେଖ ତ, mutually perpendicular to each other. ଦେଖ ତ ଏଇ ଫିଙ୍ଗର ହେଇକି ଏଇ ଫିଙ୍ଗର ଭିତରେ ଏଙ୍ଗେଲ କେତେ? 90 ଡିଗ୍ରୀ। ଏଇ ଫିଙ୍ଗର ହେଇକି ଏଇ ଫିଙ୍ଗର ଭିତରେ ଏଙ୍ଗେଲ କେତେ? 90 ଡିଗ୍ରୀ। ୟା ଭିତରେ ୟା ଭିତରେ ଏଙ୍ଗେଲ କେତେ? 90 ଡିଗ୍ରୀ। ଏବେ ଏଇଠି ଗୋଟେ ଲୋକଟିଏ ଠିଆ ହବ, ଏପଟେ ଗୋଟେ 1 ନ୍ୟୁଟନର ଫୋର୍ସ ପକେଇବ, ଏପଟେ ଗୋଟେ 1 ନ୍ୟୁଟନର ଫୋର୍ସ ପକେଇବ, ଏପଟେ ଗୋଟେ 1 ନ୍ୟୁଟନର ଫୋର୍ସ ପକେଇବ। ତ ଯେହେତୁ ତିନିଟା ଯାକ ଫୋର୍ସର ମ୍ୟାଗ୍ନିଟ୍ୟୁଡ 1, ତେଣୁକରି ତିନିଟା ଯାକ ଫୋର୍ସକୁ ମୁଁ କି ଭେକ୍ଟର କହିଲି? ୟୁନିଟ୍ ଭେକ୍ଟର କହିଲି। ଏଣ୍ଡ ତିନିଟା ଯାକ ଭେକ୍ଟର ଏମିତି ତିନିଟା ଲାଇନ୍ ଦେଇକି ଯାଉଛନ୍ତି, ଯୋଉ ତିନିଟା ଲାଇନ୍ ବି ପରସ୍ପର ସହିତ କ'ଣ ଅଛି? ପରପେଣ୍ଡିକୁଲାର ଅଛି। ତେଣୁକରି ଏ ତିନିଟା ଯାକ ୟୁନିଟ୍ ଭେକ୍ଟର ଯେହେତୁ ପରସ୍ପର ସହିତ ପରପେଣ୍ଡିକୁଲାର, ତେଣୁକରି ଏମାନଙ୍କୁ ଆମେ କ'ଣ କହିବା ନା ଅର୍ଥୋଗୋନାଲ ୟୁନିଟ୍ ଭେକ୍ଟର କହିବା। ବୁଝା ପଇଲା? ଏବେ ଦେଖ ପିଲାମାନେ, ମୁଁ ତିନିଟା ଲାଇନ୍ ଡ୍ର କରିଛି, ଗୋଟେ ହେଉଛି ଏକ୍ସ ଏକ୍ସିସ୍, ଗୋଟେ ହେଉଛି ୱାଇ ଏକ୍ସିସ୍, ଗୋଟେ ହେଉଛି ଜେଡ୍ ଏକ୍ସିସ୍। ତାହେଲେ ଏକ୍ସ ହେଇକି ୱାଇ ଭିତରେ ଏଙ୍ଗେଲ କେତେ? 90। ଏକ୍ସ ହେଇକି ଜେଡ୍ ଭିତରେ ଏଙ୍ଗେଲ କେତେ? 90। ୱାଇ ହେଇକି ଜେଡ୍ ଭିତରେ ଏଙ୍ଗେଲ କେତେ? 90। ତ ତମେ କୋଉଠି ଠିଆ ହେଲ? ଓ ରେ ଠିଆ ହେଲ। ଓ ରେ ଠିଆ ହେଇକି କେତେଟା ଫୋର୍ସ ଛାଡ଼ିଲ? ତିନିଟା ଫୋର୍ସ ଛାଡ଼ିଲ। ତିନିଟା ଯାକ ଫୋର୍ସର ମ୍ୟାଗ୍ନିଟ୍ୟୁଡ କେତେ? 1 ନ୍ୟୁଟନ ଲେଖାଏ। ଯେହେତୁ ତିନି ଜଣଙ୍କର ମ୍ୟାଗ୍ନିଟ୍ୟୁଡ 1, ତାଙ୍କୁ ମୁଁ ୟୁନିଟ୍ ଭେକ୍ଟର ବା ୟୁନିଟ୍ ଫୋର୍ସ କହିପାରିବି କି?
ହଁ ସାର୍, କହିପାରିବେ। ତାହେଲେ ଯୋଉ ତିନିଟା ଲାଇନ୍ ଡ୍ର କଲେ, ସେ ତିନିଟା ଲାଇନ୍କୁ ଆମେ କ'ଣ କହିଲେ ନା ଏକ୍ସ ୱାଇ ଜେଡ୍ କହିଲେ। ଏ ସିଷ୍ଟମଟାକୁ କ'ଣ କୁହାଯାଏ? Three dimensional coordinate axis system କୁହାଯାଏ। ତାହେଲେ ଏଠି କେତେଟା ଏକ୍ସିସ୍ ରହିବ? ତିନିଟା ଏକ୍ସିସ୍ ରହିବ। କ'ଣ କ'ଣ ନା ଗୋଟେ ହେଲା ଏକ୍ସ ଏକ୍ସିସ୍, ଗୋଟେ ହେଲା ୱାଇ ଏକ୍ସିସ୍, ଗୋଟେ ହେଲା ଜେଡ୍ ଏକ୍ସିସ୍। ତାଙ୍କେ ଯୋଉଠି ମିଟ୍ କରିବେ ପରସ୍ପରକୁ, ତାକୁ କ'ଣ କୁହାଯିବ ନା ଓରିଜିନ୍ କୁହାଯିବ। ଓରିଜିନ୍ରେ ଠିଆ ହେଇକି କେତେଟା ଫୋର୍ସ ଛାଡ଼ିଲ? ତିନିଟା ଫୋର୍ସ ଛାଡ଼ିଲ। ଗୋଟେ ହେଉଛି 1 ନ୍ୟୁଟନ୍ ଏକ୍ସ ପଟେ, ଗୋଟେ ହେଉଛି 1 ନ୍ୟୁଟନ୍ ୱାଇ ପଟେ, ଗୋଟେ ହେଉଛି 1 ନ୍ୟୁଟନ୍ ଜେଡ୍ ପଟେ। ଏବେ ତିନିଟା ଯାକ ଫୋର୍ସର ମ୍ୟାଗ୍ନିଟ୍ୟୁଡ୍ ଯେହେତୁ 1, ଯେହେତୁ ତିନି ଜଣ ଯାକ ପରସ୍ପରକୁ ପରପଣ୍ଡିକୁଲାର, ତେଣୁକରି ମ୍ୟାଗ୍ନିଟ୍ୟୁଡ୍ 1 ଯୋଗୁଁ ମୁଁ କହିଲି ୟୁନିଟ୍ ଭେକ୍ଟର ପରସ୍ପର ସହିତ ପରପଣ୍ଡିକୁଲାର, ତେଣୁକରି ତାକୁ ଆମେ କ'ଣ କହିଲେ? ଅର୍ଥଗୋନାଲ ୟୁନିଟ୍ ଭେକ୍ଟର। ତ ଏଇ ଜିନିଷଟାକୁ ଆଉ ଟିକେ ଇଜିଲି ମନେ ରଖିବା ପାଇଁ ଫିଜିକ୍ସ କ'ଣ କଲା ନା ସେ ଅର୍ଥଗୋନାଲ ୟୁନିଟ୍ ଭେକ୍ଟରକୁ ନାଁ ଦେଇଦେଲା। କ'ଣ ନାଁ ଦେଇଦେଲା? ଯଦି ମ୍ୟାଗ୍ନିଟ୍ୟୁଡ୍ 1 ହେଇଥିବ, ଯଦି ସେ ଏକ୍ସ ପଟେ ଯାଉଥିବ, ତାକୁ ସଦାବେଳେ ଆମେ କ'ଣ ନାଁରେ ପରିଚିତ କରିବା ନା I cap ନାଁରେ ପରିଚିତ କରିବା। ତା ମାନେ କେପ୍ ଅଛି ମାନେ ଜାଣିଦେଲେ ୟୁନିଟ୍ ଭେକ୍ଟର, I ଅଛି ମାନେ ଜାଣିଦେଲେ ସିଏ ହେଲା ଏକ୍ସ ଏକ୍ସିସ୍। ସେମିତି ଯୋଉ ୟୁନିଟ୍ ଭେକ୍ଟରଟା ସବୁବେଳେ ୱାଇ ଏକ୍ସିସ୍ ଦେଇକି ଯାଉଥିବ, ତାକୁ ଆମେ କାହା ଦ୍ୱାରା ନାଁ ଦେଇଦେଲେ ନା ଜେ କେପ୍ ଦ୍ୱାରା ନାଁ ଦେଇଦେଲେ। ତା ମାନେ କ୍ୟାପ୍ ଇଣ୍ଡିକେଟ୍ କରିବ ହେଉଛି ୟୁନିଟ୍ ଭେକ୍ଟର, ଜେ ଇଣ୍ଡିକେଟ୍ କରିବ ସେ କୋଉ ଏକ୍ସିସ୍ରେ ଯାଉଛି, ୱାଇ ଏକ୍ସିସ୍ରେ ଯାଉଛି। ସେମିତି ଯୋଉ ୟୁନିଟ୍ ଭେକ୍ଟରଟା ଜେଡ୍ ଏକ୍ସିସ୍ ଦେଇକି ଯାଉଥିବ, ତାକୁ ଆମେ କ'ଣ ନାଁ ଦେଲେ? କେ କେପ୍ ନାଁ ଦେଲେ। ତା ମାନେ କେ କେପ୍ରେ କେପ୍ଟା କ'ଣ ଇଣ୍ଡିକେଟ୍ କରିବ? ମ୍ୟାଗ୍ନିଟ୍ୟୁଡ୍ ଇଣ୍ଡିକେଟ୍ କ'ଣ? ମ୍ୟାଗ୍ନିଟ୍ୟୁଡ୍ 1 ଇଣ୍ଡିକେଟ୍ କରିବ। କେଟା ରିପ୍ରେଜେଣ୍ଟ କ'ଣ କରିବ ନା ଡିରେକ୍ସନ ରିପ୍ରେଜେଣ୍ଟ କରିବ। ତ I cap stands for unit vector along x, j cap stands for unit vector along y, k cap stands for unit vector along z axis. ତାହେଲେ ଅର୍ଥଗୋନାଲ ୟୁନିଟ୍ ଭେକ୍ଟର ୟୁଜେସ୍ କ'ଣ ନା ଆମେ ଅର୍ଥଗୋନାଲ ୟୁନିଟ୍ ଭେକ୍ଟରକୁ ୟୁଜ୍ କରିକି ଯେକୌଣସି ଭେକ୍ଟରକୁ ଆମେ କ'ଣ କରିପାରିବା? କନଷ୍ଟ୍ରକ୍ଟ କରିପାରିବା। ବୁଝା ପଡ଼ିଲା? ଦେଖିବା ଆଗକୁ କ'ଣ ସେ ଜିନିଷ ଗୁଡ଼ା କେମିତି ୟୁଜ୍ ହେଉଛି। ଆଚ୍ଛା, ଦେଖ ତ ପିଲାମାନେ, ହେଡ଼ିଂ କ'ଣ ଦେଲି ମୁଁ? ହେଡ଼ିଂ ଦେଲି ଯେ ଗୋଟେ ଭେକ୍ଟରକୁ ତମେ ରିପ୍ରେଜେଣ୍ଟ କର, କିନ୍ତୁ ସେ ଭେକ୍ଟରକୁ ତମେ କାହା ଦ୍ୱାରା ରିପ୍ରେଜେଣ୍ଟ କରିବ ନା ଅର୍ଥଗୋନାଲ ୟୁନିଟ୍ ଭେକ୍ଟର ଦ୍ୱାରା ରିପ୍ରେଜେଣ୍ଟ କରିବ। ଆଚ୍ଛା, ଦେଖ ତ କ୍ୱେଶ୍ଚିନ୍ ନମ୍ବର 1 କ'ଣ ଅଛି ନା ଗୋଟେ ବସ୍ତୁଟିଏ ଡିସପ୍ଲେସମେଣ୍ଟ କରୁଛି। କୋଉ ପଟେ ଡିସପ୍ଲେସମେଣ୍ଟ କରୁଛି? ଜେଡ୍ ଡିରେକ୍ସନରେ ଡିସପ୍ଲେସମେଣ୍ଟ କରୁଛି। ଯଦି ଜେଡ୍ ଡିରେକ୍ସନରେ ଡିସପ୍ଲେସମେଣ୍ଟ କରୁଛି, ସେ କହିଲା ସେ ଡିରେକ୍ଟ ଡିସପ୍ଲେସମେଣ୍ଟଟାକୁ ଅର୍ଥଗୋନାଲ ଭେକ୍ଟର ଟର୍ମରେ ରିପ୍ରେଜେଣ୍ଟ କର। ଆଗେ ଆମେ ଦେଖିଦେଲେ ଡିସପ୍ଲେସମେଣ୍ଟ। ତ ଡିସପ୍ଲେସମେଣ୍ଟର ସିମ୍ବଲ ହେଉଛି ଏସ୍ ଉପରେ arrow mark. Most of the ବୁକ୍ରେ S ଉପରେ ଏରୋ ମାର୍କ ଦିଆହେଇଥିବ, ତେଣୁକରି ଏସ୍ ଉପରେ ଏରୋ ମାର୍କ ମାନେ ଜାଣିଦିଅ ସେ ହେଉଛି ଗୋଟେ ଡିସପ୍ଲେସମେଣ୍ଟ। ଆଚ୍ଛା କୁହ ତ ଡିସପ୍ଲେସମେଣ୍ଟର ମ୍ୟାଗ୍ନିଟ୍ୟୁଡ୍ କେତେ? 2 ମିଟର। ତ ମୁଁ ଏଠି ଲେଖିଦେଲି କ'ଣ ପିଲାମାନେ? 2। ଆଚ୍ଛା ଦେଖ ତ ଜେଡ୍ ଡିରେକ୍ସନ ଅଛି। ମୁଁ କହିଥିଲି ଜେଡ୍ ପଟେ ଯିଏ ସବୁବେଳେ ଯାଏ ତାକୁ ଆମେ କେ କେପ୍ ଲେଖିବା କି? ହଁ ସାର୍, କେ କେପ୍ ଲେଖିବା। ତାହେଲେ 2 ଇଣ୍ଟୁ କେ କେପ୍ ମାନେ କ୍ୟାପ୍ ଅଛି ମାନେ 1, ତ 2 ଇଣ୍ଟୁ 1 କ'ଣ ହେଇଗଲା? 2 ହେଇଗଲା। କେଟା ତମକୁ ଇନଡାଇରେକ୍ଟଲି କାହାକୁ ରିପ୍ରେଜେଣ୍ଟ କରିବ? ଜେଡ୍ ଡିରେକ୍ସନକୁ ରିପ୍ରେଜେଣ୍ଟ କରିବ। ତ ଏ ଛୋଟିଆ ଏକ୍ସପ୍ରେସନଟା ଏ ବଡ଼ ଲାଇନଟାକୁ ଆରାମସେ ଏକ୍ସପ୍ଲେନ କରିପାରିଲା ନା କରିପାରିଲାନି? କରିପାରିଲା। ତାହେଲେ 2ଟା ତମକୁ କ'ଣ ଇଣ୍ଡିକେଟ୍ କରୁଛି? ଡିସପ୍ଲେସମେଣ୍ଟର ମ୍ୟାଗ୍ନିଟ୍ୟୁଡ୍ ଇଣ୍ଡିକେଟ୍ କରୁଛି। କେଟା କ'ଣ ଇଣ୍ଡିକେଟ୍ କରୁଛି ନା ଡିସପ୍ଲେସମେଣ୍ଟଟା କୋଉ ଏକ୍ସିସ୍ରେ ହେଉଛି? ଜେଡ୍ ଏକ୍ସିସ୍ରେ ହେଉଛି। ତ ଅର୍ଥଗୋନାଲ ୟୁନିଟ୍ ଭେକ୍ଟର ଦ୍ୱାରା ତମେ କଲ କ'ଣ ନା ଏତେ ବଡ଼ ଏକ୍ସପ୍ରେସନକୁ ଗୋଟେ ଛୋଟିଆ ଟର୍ମ ଦ୍ୱାରା କ'ଣ କରିଦେଇ ପାରିଲ? ସର୍ଟରେ ଏକ୍ସପ୍ଲେନ୍ କରେଇ ପାରିଲ। ବୁଝା ପଡ଼ିଲା? କ୍ଲିୟର ହେଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ ନେକ୍ସଟ କ୍ୱେଶ୍ଚିନ୍ ଅଛି ଦେଖ ତ ପିଲାମାନେ, ଗୋଟେ ଫୋର୍ସଟିଏ ଅଛି ଯାର ମ୍ୟାଗ୍ନିଟ୍ୟୁଡ୍ ହେଉଛି 2 ନ୍ୟୁଟନ। ସେ କେମିତି ଆକ୍ଟ କରୁଛି ନା ଏକ୍ସ ଡିରେକ୍ସନରେ ଆକ୍ଟ କରୁଛି। ଆଚ୍ଛା ମୋତେ କୁହ, ଯେହେତୁ ଏଠି ଫୋର୍ସ, ତେଣୁକରି ମୁଁ ଆଗେ କ'ଣ ଲେଖିଦେଲି? ଫୋର୍ସର ସିମ୍ବଲ ଲେଖିଦେଲି, ତା ଉପରେ ଏରୋ ମାର୍କ ଦେଇଦେଲି। ତାହେଲେ ଇଏ ତମର କ'ଣ ହେଇଗଲା? ଫୋର୍ସ ଭେକ୍ଟର ହେଇଗଲା। ଆଚ୍ଛା, ଏଇ ଭେକ୍ଟର ମ୍ୟାଗ୍ନିଟ୍ୟୁଡଟା କେତେ କହିଲା? 2 ନ୍ୟୁଟନ। ତ ମ୍ୟାଗ୍ନିଟ୍ୟୁଡ ପାଇଁ ମୁଁ କ'ଣ ଲେଖିଦେଲି? 2। ଆଚ୍ଛା କୁହ ତ ଡିରେକ୍ସନ କ'ଣ ଅଛି? ଏକ୍ସ ଅଛି। ତ ମତେ କୁହ ଏକ୍ସ ର ଡିରେକ୍ସନକୁ ଆମେ କୋଉ ଅର୍ଥଗୋନାଲ ୟୁନିଟ୍ ଭେକ୍ଟର ଦ୍ୱାରା ରିପ୍ରେଜେଣ୍ଟ କରୁଛେ? I cap ଦ୍ୱାରା ରିପ୍ରେଜେଣ୍ଟ କରୁଛେ। ତାହେଲେ ଏଫ୍ ଟା ତମର କେତେ ହେଇଗଲା ନା 2 I cap ହେଇଗଲା। ତ 2 I cap ରେ ମ୍ୟାଗ୍ନିଟ୍ୟୁଡଟା କୋଉଟା? 2। I cap ଟା କ'ଣ ରିପ୍ରେଜେଣ୍ଟ କଲା?
ସେ ଫୋର୍ସର ଡିରେକ୍ସନଟା ରିପ୍ରେଜେଣ୍ଟ କଲା। ତା ମାନେ ଦୁଇଟା କୋଶ୍ଚିନ୍ରୁ ତମେ ଫାଇନାଲି କନକ୍ଲୁଜନ କ'ଣ ପାଇଲ ନା ଅର୍ଥୋଗୋନାଲ ୟୁନିଟ୍ ଭେକ୍ଟରକୁ ୟୁଜ୍ କରିକି ତମେ ଗୋଟେ ଭେକ୍ଟର ଫିଜିକାଲ କ୍ୱାଣ୍ଟିଟିର କ'ଣ ଏକ୍ସପ୍ରେସ୍ କରିପାରିବ? ଡିରେକ୍ସନକୁ ଏକ୍ସପ୍ରେସ୍ କରିପାରିବ। ବୁଝା ପଡ଼ିଲା? ଏବେ ଯିବା କୋଶ୍ଚିନ୍ ନମ୍ବର 3କୁ। ଦେଖ ତ ପିଲାମାନେ, କୋଶ୍ଚିନ୍ ନମ୍ବର 3ରେ କ'ଣ ଦିଆହେଇଛି ନା ଗୋଟେ ଫୋର୍ସଟି ଅଛି ଯୋଉଟା 5 ନ୍ୟୁଟନ ପରିମାଣର, ଯୋଉଟାକି ୱାଇ ଡିରେକ୍ସନରେ ଆକ୍ଟ କରୁଛି। ତ ଏଜ୍ ୟୁଜୁଆଲ ଫୋର୍ସ ପାଇଁ ଆମେ ସିମ୍ବଲାଇଜ କରିଦେଲେ କ'ଣ? ଏଫ୍ ଉପରେ ଏରୋ ମାର୍କ ଦେଇଦେଲେ, ଏଫ୍ ଭେକ୍ଟର। ମ୍ୟାଗ୍ନିଟ୍ୟୁଡ ହେଇଗଲା 5, ଡିରେକ୍ସନ ହେଇଗଲା ୱାଇ, ତା ମାନେ ଇଏ ହେଇଗଲା ତମର କ'ଣ? ଜେ। ବୁଝା ପଡ଼ିଲା କି? କ୍ଲିୟର ହେଲା କି? ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଆଚ୍ଛା, ଆଉ ତିନିଟା ସେଇଭଳିଆ କ୍ୱେଶ୍ଚିନ୍ ଦେଇଛି, କିନ୍ତୁ କ୍ୱେଶ୍ଚିନ୍ରେ ଟିକେ ମଡିଫିକେସନ କରିଛି। କ'ଣ? ଆଗେ ଆମେ ଯିବା 5 ନମ୍ବର କ୍ୱେଶ୍ଚିନ୍କୁ ବୁଝିବା ପାଇଁ। ଗୋଟେ ବସ୍ତୁଟିଏ ଡିସପ୍ଲେସମେଣ୍ଟ କରୁଛି କେତେ ପରିମାଣର ନା 2 ମିଟର ପରିମାଣର ଡିସପ୍ଲେସମେଣ୍ଟ କରୁଛି, ବଟ୍ କୋଉ ପଟେ କରୁଛି? ମାଇନସ୍ ଏକ୍ସ ଏକ୍ସିସ୍ ପଟେ କରୁଛି। ତ ଯେମିତି ତମେ ସ୍କୁଲରେ ପଢିଥିବ ପିଲାମାନେ, ରାଇଟକୁ ଗଲେ ୟାକୁ ମୁଁ ଯଦି ପ୍ଲସ୍ ଏକ୍ସିସ୍ ଲେଖିବି, ତାହେଲେ ଲେଫ୍ଟକୁ ଗଲେ ମୁଁ ୟାକୁ କ'ଣ ଲେଖିବି? ମାଇନସ୍ ଏକ୍ସ ଏକ୍ସିସ୍ ଲେଖିବି। ତାହେଲେ ବସ୍ତୁଟା କୋଉ ପଟେ ଯାଉଛି? ମାଇନସ୍ ଏକ୍ସ ପଟେ ଯାଉଛି। ତାହେଲେ ଯେମିତି ଏକ୍ସ ଜାଗାରେ ମାଇନସ୍ ଏକ୍ସ ଲେଖିଲ, ସେମିତି ଏକ୍ସ ପାଇଁ ଯୋଉଟା ଆଇ ଲେଖୁଥିଲ, ମାଇନସ୍ ଏକ୍ସ ପାଇଁ ତମେ କ'ଣ ଲେଖିବ? ମାଇନସ୍ I ଲେଖିବ। ତାହେଲେ 2ଟା କ'ଣ ରିପ୍ରେଜେଣ୍ଟ କଲା? କ'ଣ? ମ୍ୟାଗ୍ନିଟ୍ୟୁଡ। ମାଇନସ୍ ଆଇଟା କ'ଣ ରିପ୍ରେଜେଣ୍ଟ କଲା? Minus X axis. ସେମିତି ନେକ୍ସଟ ଗୋଟେ ଫିଜିକାଲ କ୍ୱାଣ୍ଟିଟି ନେଲେ କ'ଣ ନା ଭେଲୋସିଟି। ତା ସିମ୍ବଲ କ'ଣ ଲେଖିଲେ ପିଲାମାନେ? ଭି ଉପରେ ଏରୋ ମାର୍କ ଲେଖିଲେ। କୋଉ ପଟେ ଯାଉଛି ନା ତମର ନେଗେଟିଭ ୱାଇ ପଟେ ଯାଉଛି। ତାହେଲେ ନେଗେଟିଭ ୱାଇ ମାନେ ଇଏ ତମର କ'ଣ ହେଇଗଲା? ମାଇନସ୍ ଜେ କେପ୍ ହେଇଗଲା। ତାହେଲେ ମାଇନସଟା କ'ଣ ଇଣ୍ଡିକେଟ କଲା? ମାଇନସ୍। ଜେ କେପ୍ଟା ଇଣ୍ଡିକେଟ କଲା ୱାଇ। ତାହେଲେ ମାଇନସ୍ ଜେଟା କ'ଣ ଇଣ୍ଡିକେଟ କଲା? ମାଇନସ୍ ୱାଇ ଏକ୍ସିସ୍। ତାହେଲେ ଭେଲୋସିଟିଟା କେତେ ହେଇଗଲା ନା ମାଇନସ୍ 2 ଜେ କେପ୍ ହେଇଗଲା। ଆଣ୍ଡ ଏଇଠି 2ଟା କ'ଣ ରିପ୍ରେଜେଣ୍ଟ କରୁଛି? ମ୍ୟାଗ୍ନିଟ୍ୟୁଡ। ମାଇନସ୍ ଜେଟା କ'ଣ ରିପ୍ରେଜେଣ୍ଟ କରୁଛି? Minus Y axis. ବୁଝା ପଡ଼ିଲା ପିଲାମାନେ? ଯିବା ଏବେ କ୍ୱେଶ୍ଚିନ୍ ନମ୍ବର 4କୁ। ତ କ୍ୱେଶ୍ଚିନ୍ ନମ୍ବର 4ରେ ବସ୍ତୁର ଫୋର୍ସ ହେଉଛି କେତେ? 10 ନ୍ୟୁଟନର। ଆଣ୍ଡ କୋଉ ଡିରେକ୍ସନରେ ଆକ୍ଟ କରୁଛି? ମାଇନସ୍ ଜେଡ୍ ଏକ୍ସିସ୍ରେ ଆକ୍ଟ କରୁଛି। ତାହେଲେ ଏଠି ମ୍ୟାଗ୍ନିଟ୍ୟୁଡ କେତେ ହେଇଗଲା? 10 ହେଇଗଲା। ଡିରେକ୍ସନଟା ହେଇଗଲା ମାଇନସ୍ ଜେଡ୍ ମାନେ ମାଇନସ୍ କେ। ତ ଫାଇନାଲି ଆମେ ଫୋର୍ସକୁ କ'ଣ ଲେଖିଲେ ନା ମାଇନସ୍ 10 କେ କେପ୍ ଲେଖିଲେ। ତା ମାନେ ଏଠି 10 କ'ଣ ରିପ୍ରେଜେଣ୍ଟ କଲା? ମ୍ୟାଗ୍ନିଟ୍ୟୁଡ। ମାଇନସ୍ କେ କ'ଣ ରିପ୍ରେଜେଣ୍ଟ କଲା? ମାଇନସ୍ ଜେଡ୍ ଏକ୍ସିସ୍ ବା ଡିରେକ୍ସନକୁ ରିପ୍ରେଜେଣ୍ଟ କଲା। ତ ମୁଁ ହୋପ୍ କରୁଛି ଏଇ ଯୋଉ ଛୋଟିଆ ଛୋଟିଆ ନୋଟେସନ ଗୁଡ଼ାକ ଆମେ ଯୋଉ ଭେକ୍ଟର ପାଇଁ ୟୁଜ୍ କଲେ, ତମର ଜିନିଷଟା କ୍ଲିୟର ହେଇଥିବ। ଯଦି କ୍ଲିୟର ହେଇଥିବ, ଏବେ ଜିନିଷଟାକୁ ଆମେ ଆଉ ଟିକେ ଅଲଗା ଲେବୁଲକୁ ନେଇପାରିବା। କ'ଣ ନେବା? ନେକ୍ସଟ ଲେବୁଲକୁ ଯିବା। ଦେଖ ତ ପିଲାମାନେ, କ'ଣ ସ୍କ୍ରିନରେ ଲେଖା ହେଇଛି ନା ସ୍କ୍ରିନରେ ଲେଖା ହେଇଛି ପୋଜିସନ ଭେକ୍ଟର। ପୋଜିସନର ମାନେ ହେଉଛି ସ୍ଥାନ ବା ସ୍ଥାନାଙ୍କ। ତ ଯେକୌଣସି ଗୋଟେ ପଏଣ୍ଟକୁ ଆମେ କ'ଣ କରିବା ନା ଗୋଟେ ଲାଇନ ଦ୍ୱାରା ରିପ୍ରେଜେଣ୍ଟ କରିବା, ଯୋଉ ଲାଇନଟା କି କାହାକୁ କନେକ୍ଟ କରିବ ନା ଗୋଟେ କୋଅର୍ଡିନେଟ ଏକ୍ସିସ୍ ସହିତ ସେ ପଏଣ୍ଟକୁ କନେକ୍ଟ କରିବ। ଆଣ୍ଡ ସେ ଲାଇନଟା କୋଉଠୁ ଡ୍ର କରାଯିବ? ଏ କୋଅର୍ଡିନେଟ ସିଷ୍ଟମର ଓରିଜିନରୁ ଡ୍ର କରାହବ। ଆଣ୍ଡ ଡିରେକ୍ସନଟା ସବୁବେଳେ କେମିତି ରହିବ? ଓରିଜିନରୁ ଟୁୱାର୍ଡସ ଦ ପଏଣ୍ଟ ରହିବ। ଆଣ୍ଡ ଏଇ ଭେକ୍ଟରଟାକୁ ଆମେ କି ଭେକ୍ଟର କହିବା ନା ପୋଜିସନ ଭେକ୍ଟର କହିବା। ତାହେଲେ ପୋଜିସନ ଭେକ୍ଟରଟା କ'ଣ ନା ପୋଜିସନ ଭେକ୍ଟରଟା ହେଉଛି ଗୋଟେ ଲାଇନ, ଯୋଉ ଲାଇନଟା କାହାକୁ କନେକ୍ଟ କରୁଛି ନା କୋଅର୍ଡିନେଟ ସିଷ୍ଟମର ଓରିଜିନ ସହିତ ଗୋଟେ ଗିଭେନ୍ ପଏଣ୍ଟକୁ କନେକ୍ଟ କରୁଛି। ତାର ଡିରେକ୍ସନ ସବୁବେଳେ କେମିତି ରହୁଛି ନା ଓରିଜିନରୁ ଟୁୱାର୍ଡସ ଦ ପଏଣ୍ଟ ରହୁଛି। ଦେଖ ତ ପିଲାମାନେ, ମୁଁ ଏଠି ଗୋଟେ କ'ଣ ନେଇଛି ନା ଗୋଟେ ପଏଣ୍ଟଟିଏ ନେଇଛି, ଯୋଉ ପଏଣ୍ଟରେ ପହଞ୍ଚିବା ପାଇଁ ମୋତେ ଏକ୍ସ ଏକ୍ସିସରେ କେତେ ବାଟ ଯିବାକୁ ପଡୁଛି? 2 ୟୁନିଟ୍ ଯିବାକୁ ପଡୁଛି। ୱାଇ ଏକ୍ସିସରେ କେତେ ଯିବାକୁ ପଡୁଛି? 4 ୟୁନିଟ୍ ଯିବାକୁ ପଡୁଛି। ତାହେଲେ ଏକ୍ସ ଏକ୍ସିସରେ 2 ୟୁନିଟ୍ ମାନେ ଏଇ ଡିସପ୍ଲେସମେଣ୍ଟଟାକୁ ମୁଁ କ'ଣ ଲେଖିବି? 2 I cap ଲେଖିବି। ସେମିତି ପି ପଏଣ୍ଟରେ ପହଞ୍ଚିବା ପାଇଁ ୱାଇ ଏକ୍ସିସରେ ତମେ କେତେ ଡିସପ୍ଲେସମେଣ୍ଟ କରୁଛ? 4 ୟୁନିଟ୍ କରୁଛ। ତା ମାନେ ମୁଁ ଆକୁ କ'ଣ ଲେଖିବି? 4 ଜେ କ୍ୟାପ୍ ଲେଖିବି। ତା ମାନେ 2 ୱାଇ ଏକ୍ସରେ ଆସିଲ, 4 ଜେ ୱାଇରେ ଆସିଲ, ଫାଇନାଲି ଯାଇକି ଗୋଟେ ପଏଣ୍ଟରେ ପହଞ୍ଚିଲ, ଯୋଉ ପଏଣ୍ଟଟା କୋଉଠି ଅଛି ନା ଏକ୍ସ ୱାଇ ପ୍ଲେନରେ ଅଛି।
ତ ଏଇ ପଏଣ୍ଟରେ ପହଞ୍ଚିବା ପାଇଁ ତମେ x ରେ କେତେ ଡିସପ୍ଲେସମେଣ୍ଟ କଲ? 2 ୟୁନିଟ୍। Y ରେ କେତେ ଡିସପ୍ଲେସମେଣ୍ଟ କଲ? 4 ୟୁନିଟ୍। ତାମାନେ ଏଇ ପଏଣ୍ଟରେ ପହଞ୍ଚିବା ପାଇଁ ତମକୁ ଦୁଇଟା ଯାକ ଏକ୍ସିସରେ ଡିସପ୍ଲେସମେଣ୍ଟ କରିବାକୁ ପଡ଼ିଲା କେତେ କେତେ ଲେଖା? I ମାନେ x ରେ 2 ୟୁନିଟ୍, j ମାନେ y ରେ 4 ୟୁନିଟ୍। ତେଣୁକରି ଏଇ ପଏଣ୍ଟକୁ ପାଇବା ପାଇଁ ମୁଁ ଯୋଉ ପୋଜିସନ ଭେକ୍ଟରଟା ଡ୍ର କରିଲି, ସେ ପୋଜିସନ ଭେକ୍ଟରର ଭେକ୍ଟର ଫର୍ମ କ'ଣ ହବ ନା 2i cap plus 4j cap ହବ। ବୁଝା ପଡ଼ିଲା? କ୍ଲିୟର ହେଲା? ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 2 କୁ। ଦେଖ ତ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 2 ରେ କ'ଣ ଦିଆଯାଇଛି? ଏଗେନ୍ ଗୋଟେ ପଏଣ୍ଟ ଦିଆଯାଇଛି ଯାହାର କୋଅର୍ଡିନେଟ୍ ହେଉଛି 1 ଆଣ୍ଡ 3, ଯିଏକି କୋଉ ପ୍ଲେନ୍ରେ ଅଛି? XY ପ୍ଲେନ୍ରେ ଅଛି। ତ ଆମେ ଫାର୍ଷ୍ଟ ଅଫ୍ ଅଲ୍ କ'ଣ କଲେ ନା ଏକ୍ସ ଏକ୍ସିସ୍ ଡ୍ର କଲେ। ନେକ୍ସଟ କ'ଣ ଡ୍ର କଲେ? ୱାଇ ଏକ୍ସିସ୍ ଟେ ଡ୍ର କଲେ। ଦେନ୍ ଏକ୍ସ ଏକ୍ସିସ୍ରେ ମୋତେ କେତେ ଯିବାକୁ ପଡୁଛି? 1 ୟୁନିଟ୍। ତାହେଲେ 1 ୟୁନିଟ୍ ମାନେ ଇଏ କ'ଣ ହେଇଗଲା? 1 I cap ହେଇଗଲା। ଆଚ୍ଛା, ନେକ୍ସଟ ୱାଇ ଏକ୍ସିସ୍ରେ କେତେ ଯିବାକୁ ପଡୁଛି? 3 ୟୁନିଟ୍। ତା ମାନେ ଇଏ ତମର କ'ଣ ହେଇଗଲା? 3 ଜେ କ୍ୟାପ୍ ହେଇଗଲା। ତ ଫାଇନାଲି ଯେତେବେଳେ ମୁଁ ଏପଟେ ଆସିଲି 1 ୟୁନିଟ୍ର ଡିସପ୍ଲେସମେଣ୍ଟ, ଏପଟେ ଆସିଲି 1 ୟୁନିଟ୍ 3 ୟୁନିଟ୍ର ଡିସପ୍ଲେସମେଣ୍ଟ, ଆଙ୍କ ଦୁଇ ଜଣଙ୍କର କମ୍ବିନେସନରେ ଫାଇନାଲି ମୁଁ ଗୋଟେ ପଏଣ୍ଟରେ ପହଞ୍ଚିଲି, ଯେଉଁ ପଏଣ୍ଟକୁ ପହଞ୍ଚିବା ପାଇଁ ମୋତେ ଏକ୍ସ କମ୍ପୋନେଣ୍ଟ ଦରକାର ପଡ଼ିଲା 1, ୱାଇ କମ୍ପୋନେଣ୍ଟ ଦରକାର ପଡ଼ିଲା 3। ତ ଫାଇନାଲି ମୁଁ ଯେଉଁ ପୋଜିସନ୍ ଭେକ୍ଟରଟା ଡ୍ର କଲି, ଏଇ ପୋଜିସନ୍ ଭେକ୍ଟରଟା ଏକ୍ସର କେତେ ଭ୍ୟାଲ୍ୟୁକୁ ନେଲା? 1 I କ୍ୟାପ୍କୁ ନେଲା। ୱାଇ ଏକ୍ସିସ୍ର କେତେ ଭ୍ୟାଲ୍ୟୁକୁ ନେଲା? 3 ଜେ କ୍ୟାପ୍ ନେଲା। ତ ଏଇ ପଏଣ୍ଟର ସ୍ଥାନ ନିରୂପଣ କରିବା ପାଇଁ ମୋତେ ଏକ୍ସରେ 1 ୟୁନିଟ୍ ଯିବାକୁ ପଡ଼ିଲା, ୱାଇରେ 3 ୟୁନିଟ୍ ଯିବାକୁ ପଡ଼ିଲା। ତେଣୁକରି ୟାର ପୋଜିସନ୍ ଭେକ୍ଟର ଏକ୍ସପ୍ରେସନ୍ କ'ଣ ଆସିଲା ନା I cap plus 3 j cap ଆସିଲା। ବୁଝା ପଡ଼ିଲା? ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ଦେଖ ତ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ଦିଆଯାଇଛି? ଏଗେନ୍ ଗୋଟେ ପଏଣ୍ଟଟିଏ ଅଛି, କୋଉଠି ନା XY ପ୍ଲେନ୍ରେ। ଯୋଉ XY ପ୍ଲେନ୍ରେ ପଏଣ୍ଟଟାକୁ ପହଞ୍ଚିବା ପାଇଁ ମୋତେ ଏକ୍ସରେ କେତେ ବାଟ ଯିବାକୁ ପଡ଼ିଲା? 2 ପାଦ ଯିବାକୁ ପଡ଼ିଲା। ନେଗେଟିଭ ୱାଇରେ କେତେ ଯିବାକୁ ପଡ଼ିଲା? 3 ପାଦ ଯିବାକୁ ପଡ଼ିଲା। ତ ତା ପାଇଁ ଆମେ ଆଗେ ପ୍ଲସ୍ ଏକ୍ସ ଡ୍ର କରିଦେଲେ, ମାଇନସ୍ ୱାଇ ଡ୍ର କରିଦେଲେ। ନା ପଏଣ୍ଟରେ ପହଞ୍ଚିବା ପାଇଁ ଆମେ ଏକ୍ସରେ କେତେ ପାଦ ଆସିଲେ? 2 ପାଦ ଆସିଲେ। ତା ମାନେ ଏକ୍ସ ପଟେ ଆମର ଡିସପ୍ଲେସମେଣ୍ଟ କେତେ ହେଇଗଲା? 2 I cap. Y ପଟେ କେତେ ଆସିବାକୁ ପଡ଼ିଲା? ମାଇନସ୍ 3, ମାନେ ମାଇନସ୍ ୱାଇରେ 3 ୟୁନିଟ୍। ତା ମାନେ ୱାଇରେ ଆମର ଡିସପ୍ଲେସମେଣ୍ଟ କେତେ ହେଲା? ମାଇନସ୍ 3 ଜେ କ୍ୟାପ୍। ଆଙ୍କ ଦୁଇ ଜଣଙ୍କର କମ୍ବିନେସନରେ ଫାଇନାଲି ମୁଁ ଯାଇକି ଗୋଟେ ପଏଣ୍ଟରେ ପହଞ୍ଚିଲି, ଯୋଉ ପଏଣ୍ଟର କୋଅର୍ଡିନେଟ୍ କ'ଣ ଆସିଗଲା? +2 -3। ତ +2 ମାନେ ଇଏ ହେଇଗଲା +2 ଏକ୍ସ ଏକ୍ସିସ୍ରେ, that is 2 I cap, minus 3 y ଏକ୍ସିସ୍ରେ ମାନେ ମାଇନସ୍ 3 ଜେ କ୍ୟାପ୍। ତ ଫାଇନାଲି ଆମେ ପୋଜିସନ୍ ଭେକ୍ଟରଟା କ'ଣ ପାଇଲେ ନା 2 i cap minus 3 j cap। ତ 2 i cap minus 3 j କ୍ୟାପ୍ଟା କାହାର ଏକ୍ସପ୍ରେସନ୍? ଏ ଲାଇନ୍ର ଏକ୍ସପ୍ରେସନ୍। ଏ ଲାଇନ୍ଟାକୁ ଆମେ କ'ଣ କହିଲେ? ପୋଜିସନ୍ ଭେକ୍ଟର କହିଲେ। ତ ଏଇ ପୋଜିସନ୍ ଭେକ୍ଟର ଏକ୍ସପ୍ରେସନ୍ କ'ଣ ହେଲା ନା 2 i cap minus 3 j cap ହେଲା। ତ 2 i cap minus 3 j କ୍ୟାପ୍ଟା କ'ଣ ଇଣ୍ଡିକେଟ୍ କରୁଛି ନା ପଏଣ୍ଟରେ ପହଞ୍ଚିବା ପାଇଁ ଆମକୁ ଏକ୍ସ ପଟେ, that is I ପଟେ ଯିବାକୁ ପଡ଼ିଲା 2 ୟୁନିଟ୍, ମାଇନସ୍ ଜେ ମାନେ ମାଇନସ୍ ୱାଇ ପଟେ ଯିବାକୁ ପଡ଼ିଲା 3 ୟୁନିଟ୍। କ୍ଲିୟର ହେଲା? ଏବେ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 4 କୁ। ଦେଖ ତ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 4 ରେ କ'ଣ ଅଛି? ଏଗେନ୍ ଗୋଟେ ପଏଣ୍ଟ ନେଲେ ଯାହାର ଏକ୍ସ କମ୍ପୋନେଣ୍ଟ କହୁଛି -2, ୱାଇ କମ୍ପୋନେଣ୍ଟ କହୁଛି +3। ତାହେଲେ ଏକ୍ସ କମ୍ପୋନେଣ୍ଟ ପାଇଁ ଆମେ ମାଇନସ୍ ଏକ୍ସ ଡ୍ର କରିଦେଲେ, ୱାଇ କମ୍ପୋନେଣ୍ଟ ପାଇଁ ଆମେ ପ୍ଲସ୍ ୱାଇ ଡ୍ର କରିଦେଲେ। ତ ମାଇନସ୍ ଏକ୍ସ ପଟେ ଆମେ କେତେ ଗଲେ? 2 ୟୁନିଟ୍ସ ଗଲେ, ତ ଇଆଡ଼େ ହେଇଗଲା 2 ୟୁନିଟ୍ସ। ପ୍ଲସ୍ ୱାଇ ପଟେ କେତେ ଗଲେ? 3 ୟୁନିଟ୍ସ ଗଲେ, ତ 3 ୟୁନିଟ୍ସ ୱାଇ ମାନେ ହେଇଗଲା 3 j, 2 unit minus x ପଟେ ହେଇଗଲା ମାଇନସ୍ 2 ୱାଇ। ତ ଆଙ୍କ ଦୁଇ ଜଣଙ୍କର କମ୍ବିନେସନ୍ ଆମେ ଫାଇନାଲି ଯୋଉ ପୋଜିସନ୍ ଭେକ୍ଟରଟା ପାଇଲେ, ସିଏ ତମର କ'ଣ ହେଇଗଲା? -2 i cap plus 3 j cap ହେଇଗଲା। କ୍ଲିୟର ହେଲା? ଜାଣିପାରୁଛ କେମିତି ଭେକ୍ଟର ଗୁଡ଼ାକୁ ଲେଖାଯାଉଛି ସିମ୍ବଲରେ? ବାସ୍ ଏତିକି ହିଁ ଶିଖ କି କେମିତି ଗୋଟେ ଏକ୍ସପ୍ରେସନକୁ ଆମେ ଭେକ୍ଟରିଆଲି ଏକ୍ସପ୍ରେସ କରୁଛେ। ବାସ୍ ଏଇଟା ହେଉଛି ଏଇ କ୍ଲାସର ମହତ୍ୱଟା। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 5 କୁ। Draw the position vector indicating a point 2 3 in YZ plane. ଆଚ୍ଛା, ତା ମାନେ y component କେତେ କହିଲା? 2। Z component କେତେ କହିଲା? 3।
ତ ଆମେ ଡ୍ର କରିଦେଲେ ଏକ୍ସ ଏକ୍ସିସ୍, ଆମେ ଡ୍ର କରିଦେଲେ ୱାଇ ଏକ୍ସିସ୍, ଆମେ ଡ୍ର କରିଦେଲେ ଜେଡ୍ ଏକ୍ସିସ୍। ନା ୱାଇ ଜେଡ୍ କୁ ନେଇକି ଇଏ ତମର କ'ଣ ହେଇଗଲା? ୱାଇ ଜେଡ୍ ପ୍ଲେନ୍ ହେଇଗଲା। ଏ ୱାଇ ଜେଡ୍ ପ୍ଲେନ୍ରେ ୱାଇ ପଟେ କେତେ ଗଲେ? 2 ୟୁନିଟ୍ ଗଲେ। ଜେଡ୍ ପଟେ କେତେ ଗଲେ? 3 ୟୁନିଟ୍ ଗଲେ। ଫାଇନାଲି ୟାଙ୍କ କମ୍ବିନେସନରେ ଆମେ କୋଉଠି ପହଞ୍ଚିଲେ? ପଏଣ୍ଟ ପି ରେ ପହଞ୍ଚିଲେ। ଯୋଉ ପଏଣ୍ଟକୁ ପହଞ୍ଚିବା ପାଇଁ ଆମେ କ'ଣ ଇନଡାଇରେକ୍ଟଲି ଡ୍ର କଲେ? ଗୋଟେ ପୋଜିସନ ଭେକ୍ଟରଟିଏ ଡ୍ର କଲେ। ଯୋଉ ପୋଜିସନ ଭେକ୍ଟରଟାକୁ ଡ୍ର କରିବା ପାଇଁ ଆମକୁ ଏକ୍ସ ପଟେ କେତେ ନେବାକୁ ପଡ଼ିଲା? ସରି, ୱାଇ ପଟେ 2 ୟୁନିଟ୍ସ ନେବାକୁ ପଡ଼ିଲା। ଜେଡ୍ ଏକ୍ସିସ୍ ପଟେ କେତେ ନେବାକୁ ପଡ଼ିଲା? 3 ୟୁନିଟ୍ସ ନେବାକୁ ପଡ଼ିଲା। ତେଣୁକରି ୟାର ଭେକ୍ଟର ଏକ୍ସପ୍ରେସନ କ'ଣ ହବ ନା 2 j cap plus 3 k cap ହବ। ବୁଝା ପଡ଼ିଲା? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6 କୁ। ଦେଖ ତ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 6 ରେ କ'ଣ ଅଛି ନା ଏଗେନ୍ ତମକୁ ସେ କହିଲା ଗୋଟେ ପୋଜିସନ ଭେକ୍ଟର ଡ୍ର କରିବା ପାଇଁ, ଯାର ପଏଣ୍ଟସର କୋଅର୍ଡିନେଟ୍ ହେଉଛି -2 3। କୋଉ ପ୍ଲେନରେ ପିଲାମାନେ? ୱାଇ ଜେଡ୍ ପ୍ଲେନରେ। ଆଚ୍ଛା, ମତେ କୁହ ତ ୱାଇ କମ୍ପୋନେଣ୍ଟ କେତେ ଅଛି? -2 ମାନେ ମାଇନସ୍ ୱାଇ ଏକ୍ସିସ୍। ଜେଡ୍ କମ୍ପୋନେଣ୍ଟ କେତେ ଅଛି? 3, ତା ମାନେ ପ୍ଲସ୍ 3। ତ ମାଇନସ୍ ୱାଇ ଇଏ ହେଇଗଲା ପ୍ଲସ୍ ଜେଡ୍। ତ ଇଏ ତମର କ'ଣ ହେଇଗଲା? ୱାଇ ଜେଡ୍ ପ୍ଲେନ୍ ହେଇଗଲା। ଏ ୱାଇ ଜେଡ୍ ପ୍ଲେନ୍ରେ ତମେ ମାଇନସ୍ ୱାଇରେ କେତେ ଆସିଲ? 2 ୟୁନିଟ୍ସ ଆସିଲ। ପ୍ଲସ୍ ଜେଡ୍ରେ କେତେ ଗଲ? 3 ୟୁନିଟ୍ସ ଗଲ। ଫାଇନାଲି ଗୋଟେ କୋଉଠି ପହଞ୍ଚିଲ? ପଏଣ୍ଟରେ ପହଞ୍ଚିଲ। ଯୋଉ ପଏଣ୍ଟର ୱାଇ କମ୍ପୋନେଣ୍ଟ ହେଇଗଲା -2, ଜେଡ୍ କମ୍ପୋନେଣ୍ଟ ହେଇଗଲା +3। ତ ପୋଜିସନ ଭେକ୍ଟରଟା ତମର କ'ଣ ହେଇଯିବ? -2 j cap plus 3 k cap। Clear ହେଲା? ସୋ ନେକ୍ସଟ ଯିବା ଆଗେନ୍ ଆଉ ଗୋଟେ ପଏଣ୍ଟ ନେଲେ, ଯୋଉ ପଏଣ୍ଟର କୋଅର୍ଡିନେଟ୍ସ ଗୁଡ଼ାକ ଦେଇଛି -2 3। କୋଉ ପ୍ଲେନ୍ରେ ଦେଖ ତ ପିଲାମାନେ? ଏକ୍ସ ୱାଇ ପ୍ଲେନ୍ରେ। ତ ଯେହେତୁ ଦି ଜଣ ଯାକ ନେଗେଟିଭ ଅଛନ୍ତି, ଏଠି ଏକ୍ସଟା ବି ନେଗେଟିଭ ହବ, ୱାଇଟା ମଧ୍ୟ ନେଗେଟିଭ ହବ। ତ ଏକ୍ସରେ କେତେ ୟୁନିଟ୍ ଗଲ? 2 ୟୁନିଟ୍। ୱାଇରେ ଗଲ 3 ୟୁନିଟ୍। ଯେହେତୁ ମାଇନସ୍ ଏକ୍ସ, ତେଣୁକରି କ'ଣ ହେଲା? -2 I cap. ଯେହେତୁ ମାଇନସ୍ ୱାଇ, ତେଣୁକରି କ'ଣ ଲେଖିଲି? -3 ଜେ। ତ ଫାଇନାଲି ୟାଙ୍କ ଦି ଜଣଙ୍କର କମ୍ବିନେସନରେ ମୁଁ ଗୋଟେ ପଏଣ୍ଟଟିଏ ପାଇଲି, ଯୋଉ ପଏଣ୍ଟର ପୋଜିସନ ଭେକ୍ଟରଟା କ'ଣ ଆସିଲା ନା -2 i cap minus 3 j cap ଆସିଲା। କ୍ଲିୟର ହେଲା? ଏବେ ଯିବା କ୍ୱେଶ୍ଚିନ୍ ନମ୍ବର 8 କୁ। 8ରେ ଦେଖ ତ ପିଲାମାନେ, ଏଗେନ୍ ଆମ ପାଖରେ ଗୋଟେ ପଏଣ୍ଟଟିଏ ଅଛି, ଯୋଉ ପଏଣ୍ଟର କୋଅର୍ଡିନେଟ୍ କ'ଣ କହିଲା? 2 ଆଣ୍ଡ 3 କହିଲା। କୋଉ ପ୍ଲେନ୍ରେ ଅଛି କହିଲା? ଏକ୍ସ ଜେଡ୍ ପ୍ଲେନ୍ରେ ଅଛି କହିଲା। ତ ମୁଁ first of all X axis draw କଲି, ଦେନ୍ ଜେଡ୍ ଏକ୍ସିସ୍ ଡ୍ର କଲି। ୟାଙ୍କ କମ୍ବିନେସନରେ ମୁଁ ଯୋଉ ପ୍ଲେନ୍ଟା ପାଇଲି, ଏ ପ୍ଲେନ୍ଟାକୁ ଆମେ କି ପ୍ଲେନ୍ କହିଲେ? ଏକ୍ସ ଜେଡ୍ ପ୍ଲେନ୍ କହିଲେ। ନାଉ ଏଇ ଏକ୍ସ ଜେଡ୍ ପ୍ଲେନ୍ରେ ଗୋଟେ ପଏଣ୍ଟ ଅଛି ପି, ଯୋଉ ପି ପଏଣ୍ଟକୁ ପହଞ୍ଚିବା ପାଇଁ ଏଲଙ୍ଗ ଦ ଏକ୍ସ ଏକ୍ସିସ୍ ଆସିଲ ତମେ କେତେ? 2 unit. Along the Z axis ଆସିଲ କେତେ ୟୁନିଟ୍? 3 ୟୁନିଟ୍। ଫାଇନାଲି ଗୋଟେ କ'ଣ ଡ୍ର କଲ ନା ଗୋଟେ ପୋଜିସନ ଭେକ୍ଟରଟିଏ ଡ୍ର କଲ, ଯୋଉ ପୋଜିସନ ଭେକ୍ଟର ଏକ୍ସପ୍ରେସନ ତମକୁ କ'ଣ ଆସିଗଲା? 2 i cap plus 3 k cap ଆସିଗଲା। କ୍ଲିୟର ହେଲା? ସୋ ଇଏ ଥିଲା ଅଲ୍ ଏବାଉଟ୍ ତମର କ'ଣ? Position vector. ଏବେ ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଏ ପୋଜିସନ ଭେକ୍ଟରଟାକୁ ଦେଖିକି ବା ଏ ଭେକ୍ଟର ଏକ୍ସପ୍ରେସନ ଦେଖିକି ଆମେ କେମିତି ଗୋଟେ ଫିଜିକାଲ କ୍ୱାଣ୍ଟିଟିର ମ୍ୟାଗ୍ନିଟ୍ୟୁଡକୁ କାଲକୁଲେଟ୍ କରିବା। ଆଚ୍ଛା, ଯେମିତିକି ମୁଁ ତମକୁ କହି ରଖିଥିଲି ପିଲାମାନେ, ଯେତେବେଳେ ବି ଆମେ ଗୋଟେ ଭେକ୍ଟରକୁ ଗ୍ରାଫିକାଲି ରିପ୍ରେଜେଣ୍ଟ କରୁଛେ, ତାକୁ ଗୋଟେ ଲାଇନ୍ ଦ୍ୱାରା ଆମେ ରିପ୍ରେଜେଣ୍ଟ କରୁଛେ, ଯୋଉ ଲାଇନ୍ର ଲେନ୍ଥଟା ତମକୁ ଭେକ୍ଟର କ୍ୱାଣ୍ଟିଟିର କ'ଣ ଦବ? ମ୍ୟାଗ୍ନିଟ୍ୟୁଡ ଦବ। ବଟ୍ ସେଇ ମ୍ୟାଗ୍ନିଟ୍ୟୁଡ ପାଇଁ ତମକୁ କ'ଣ ଯିବାକୁ ପଡ଼ିବ ନା ସେ ସ୍କେଲଟାକୁ ଫଲୋ କରିବାକୁ ପଡ଼ିବ, ହଁ କି ନାହିଁ? ତ ମୋତେ ସ୍କେଲକୁ ପକେଇବା ପୂର୍ବରୁ ଫାଷ୍ଟ ଅଫ୍ ଅଲ୍ ତ ମୋତେ କ'ଣ ଦରକାର? ଏ ଲାଇନଟାର ତ ଲେନ୍ଥ ଦରକାର ନା। ତ ମୁଁ ଏଇଠି ଗୋଟେ ଭେକ୍ଟରଟିଏ ଡ୍ର କଲି ଏ। ଦେଖିପାରୁଥିବ ପିଲାମାନେ, ଭେକ୍ଟରଟା କୋଉ ପ୍ଲେନ୍ରେ ଅଛି? ଏକ୍ସ ୱାଇ ପ୍ଲେନ୍ରେ ଅଛି। ତ ଏଇ ଭେକ୍ଟରଟାକୁ ଡ୍ର କରିବା ପାଇଁ ମୋତେ କେତେ ଜଣଙ୍କର ସାହାଯ୍ୟ ନେବାକୁ ପଡ଼ିଥିବ? ଏକ୍ସ କମ୍ପୋନେଣ୍ଟ ନେବାକୁ ପଡ଼ିଥିବ, ୱାଇ କମ୍ପୋନେଣ୍ଟର ବି ହେଲ୍ପ ନେବାକୁ ପଡ଼ିଥିବ। ତାହେଲେ ଏକ୍ସ କମ୍ପୋନେଣ୍ଟଟା କେତେ? A x i cap। Y କମ୍ପୋନେଣ୍ଟଟା କେତେ? A y j cap। ତ ଯଦି ଏଇ ଲାଇନ୍ର ଲେନ୍ଥକୁ ମୁଁ ଏ ଲେଖିଲି, ଏଇ ଲାଇନ୍ର ଲେନ୍ଥକୁ ମୁଁ ଏ ଲେଖିଲି, ଏଇ ଲାଇନ୍ର ଲେନ୍ଥକୁ କ'ଣ ଲେଖିବି? ଏ ଏକ୍ସ। ଏଇ ଲାଇନ୍ର ଲେନ୍ଥକୁ କ'ଣ ଲେଖିବି? ଏ ଏକ୍ସ। ଏଇ ଲାଇନ୍ର ଲେନ୍ଥକୁ ସେମିତି କ'ଣ ଲେଖିବି? ଏ ୱାଇ।
ତାହେଲେ ଏଇ ଲାଇନର ଲେନ୍ଥଟା ମଧ୍ୟ କ'ଣ ହବ? ଏ ୱାଇ। ଆଚ୍ଛା, ମତେ କୁହ, ଏଇଟା ଗୋଟେ କି ତ୍ରିଭୁଜ ହେଇଗଲା? ଇଏ ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ସମକୋଣୀ ତ୍ରିଭୁଜର ଇଏ କ'ଣ ନା ଇଏ ହେଇଗଲା କର୍ଣ୍ଣ। ତ କର୍ଣ୍ଣର ଫର୍ମୁଲା ପାଇଥାଗୋରାସ ଥିଓରମ ଅନୁସାରେ କ'ଣ ଥିଲା ନା x ର square plus a y square root under ଥିଲା। ତାହେଲେ ଏଇଠି ଆମର ଯୋଉ ଭେକ୍ଟରଟାକୁ ଆମେ ଗୋଟେ ଲାଇନ ଦ୍ୱାରା ରିପ୍ରେଜେଣ୍ଟ କରିଛେ, ଏ ଲାଇନର ଦୈର୍ଘ୍ୟଟା କାହା ସହିତ ଇକ୍ୱାଲ ହେଲା? ତାର ଏକ୍ସ କମ୍ପୋନେଣ୍ଟର ସ୍କୋୟାର ପ୍ଲସ୍ ୱାଇ କମ୍ପୋନେଣ୍ଟ ସ୍କୋୟାରର ରୁଟ୍ ଅଣ୍ଡର ସହିତ ଇକ୍ୱାଲ ହେଲା। ତ ଏଇଠୁ ଆମେ କ'ଣ ପାଇବା ନା ଭେକ୍ଟରର ଲାଇନ ବାଲା ରିପ୍ରେଜେଣ୍ଟେସନର ଲେନ୍ଥ ପାଇବା। ତାହେଲେ ସେଇ ଲେନ୍ଥରୁ ଆମେ କେମିତି ମ୍ୟାଗ୍ନିଟ୍ୟୁଡ ପାଇବା? ଯଦି ସ୍କେଲ ଦିଆହେଇଥିବ, ସେ ସ୍କେଲରେ ପକେଇଦେବା, ତ ସେଇଠୁ ଆମକୁ କ'ଣ ମିଳିଯିବ? ଭେକ୍ଟରର ମ୍ୟାଗ୍ନିଟ୍ୟୁଡ ମିଳିଯିବ। ଯଦି ସ୍କେଲ ଦିଆଯାଇନି, ତ ଯେତିକି ଲେନ୍ଥ ବାହାରିଲା ସେ ଲେନ୍ଥକୁ ଆମେ ଏଜ୍ ୟୁଜୁଆଲ ଲେଖିଦେବା। ବୁଝା ପଡ଼ିଲା? ସେମିତି କେସ୍ ଟୁରେ ଆମର କ'ଣ କରାଗଲା ନା ଏଗେନ୍ ମୋତେ ଗୋଟେ ଭେକ୍ଟର ଦିଆଗଲା ଏ, ଯୋଉଟାକି କୋଉ ପ୍ଲେନ୍ରେ ଅଛି କହିଲା? ୱାଇ ଜେଡ୍ ପ୍ଲେନ୍ରେ ଅଛି କହିଲା। ତ ଏଇ ଭେକ୍ଟରଟାକୁ ତିଆରି କରିବା ପାଇଁ ନିଶ୍ଚିତ ମୁଁ କାହାର ସାହାଯ୍ୟ ନେଇଥିବି? ୱାଇ କମ୍ପୋନେଣ୍ଟର ସାହାଯ୍ୟ ନେଇଥିବି, ଜେଡ୍ କମ୍ପୋନେଣ୍ଟର ସାହାଯ୍ୟ ନେଇଥିବି। ତାହେଲେ ୱାଇ କମ୍ପୋନେଣ୍ଟ କେତେ ନେଲି? ଏ ୱାଇ। ଜେଡ୍ କମ୍ପୋନେଣ୍ଟର କେତେ ନେଲି? ଏ ଜେଡ୍। ତାହେଲେ ଏ ଭେକ୍ଟରଟା ତିଆରି କରିବା ପାଇଁ ୱାଇ କମ୍ପୋନେଣ୍ଟ କେତେ ହେଲା? ଏ ୱାଇ। ୟାର ଲେନ୍ଥ କେତେ ହବ ପିଲାମାନେ? ଏ ଜେଡ୍। ତାହେଲେ ଇଏ ଯଦି ଏ ୱାଇ ହେଇଗଲା, ଇଏ ଯଦି ଏ ଜେଡ୍ ହେଇଗଲା, ତାହେଲେ ମୋ ଭେକ୍ଟରର ଲେନ୍ଥଟା କେତେ ଆସିବ? ଏ। ତାହେଲେ ଏଟା ଆକର୍ଡିଂ ଟୁ ପାଇଥାଗୋରାସ ଥିଓରମ କ'ଣ ଆସିବ? A y square plus a z square. ତ ଏଇ ଫର୍ମୁଲାଟା ପକେଇଦେଲେ ଆମେ କ'ଣ ପାଇଯିବା? ଭେକ୍ଟରକୁ ଯୋଉ ଲାଇନ ଦ୍ୱାରା ଆମେ ରିପ୍ରେଜେଣ୍ଟ କରିଛେ, ସେ ଲାଇନର ଲେନ୍ଥ ପାଇଯିବା। ଏବେ ଏଇ ଲାଇନର ଲେନ୍ଥରୁ ଆମେ ପ୍ରକୃତ ମୂଲ୍ୟଟା କେମିତି ପାଇବା? ପ୍ରକୃତ ମୂଲ୍ୟଟା ବାହାର କରିବା ପାଇଁ ଆମକୁ ସେ ଗ୍ରାଫର କ'ଣ ଦରକାର? ସ୍କେଲଟା ଦରକାର। ଯଦି ସ୍କେଲ ଦିଆଯାଇନି, ତାହେଲେ କ'ଣ କରିବା? ଲେନ୍ଥଟା ଯେତିକି ବାହାରିଛି ସେଟାକୁ ସେତିକି ପକେଇଦେବା। ବୁଝା ପଡ଼ିଲା କି? କ୍ଲିଅର ହେଲା କି? ଆଚ୍ଛା, ନେକ୍ସଟ କେସ୍ ଥ୍ରୀରେ କ'ଣ କରାଗଲା ନା ଏଗେନ୍ ଆଉ ଗୋଟେ ଭେକ୍ଟର ଦିଆଗଲା ଏ, ଯୋଉଟାକୁ କୋଉଠି ତମେ ଡ୍ର କରିଛ? ଏକ୍ସ ଜେଡ୍ ପ୍ଲେନରେ ଡ୍ର କରିଛ। ତ ଏଇ ଭେକ୍ଟରଟାକୁ ପାଇବା ପାଇଁ ଏକ୍ସ ରେ କେତେ ନେଇଛ? ଏ ଏକ୍ସ। ଜେଡ୍ ରେ କେତେ ନେଇଛ? ଏ ଜେଡ୍। ତାହେଲେ ଏଟା ହେଇଗଲା ତମର କ'ଣ ନା ଭେକ୍ଟରର ଲାଇନ ବାଲା ଲେନ୍ଥ ହେଇଗଲା। ତାକୁ କନଷ୍ଟ୍ରକ୍ଟ କରିବା ପାଇଁ ଏକ୍ସ କମ୍ପୋନେଣ୍ଟ କେତେ ନେଲ? ଏ ଏକ୍ସ। ଜେଡ୍ କମ୍ପୋନେଣ୍ଟ କେତେ ନେଲ? ଏ ଜେଡ୍। ତାହେଲେ ଏ ବାଲା ଭେକ୍ଟରର ଲେନ୍ଥ କେତେ ଆସିଯିବ? X square plus a z square root under. ଇଏ କ'ଣ ପ୍ରକୃତ ମ୍ୟାଗ୍ନିଟ୍ୟୁଡ କି? ନା, ଇଏ ପ୍ରକୃତ ମ୍ୟାଗ୍ନିଟ୍ୟୁଡ ନୁହଁ। ତାହେଲେ ଏଇ ମ୍ୟାଗ୍ନିଟ୍ୟୁଡ ଆମକୁ ପ୍ରକୃତ ମ୍ୟାଗ୍ନିଟ୍ୟୁଡ ବାହାର କରିବା ପାଇଁ କ'ଣ ଦରକାର ନା ସ୍କେଲଟା ଦରକାର। ତାହେଲେ କୋଉ ସ୍କେଲଟା ନା ଏ ଯୋଉ ଭେକ୍ଟରଟା ଡ୍ର କରିବା ପାଇଁ ଗ୍ରାଫରେ ଆମେ ଯୋଉ ସ୍କେଲଟା ୟୁଜ କରିଛେ, ସେଇ ସ୍କେଲଟା। କୋଶ୍ଚିନ୍ରେ ସିଏ ଦିଏ କି ନା ମ୍ୟାକ୍ସିମମ୍ କୋଶ୍ଚିନ୍ରେ ସିଏ ଦିଏ ନା। ତାହେଲେ ଯଦି ସ୍କେଲଟା ନ ଦେବ, ତାହେଲେ ଆମେ ମ୍ୟାଗ୍ନିଟ୍ୟୁଡକୁ କ'ଣ ଲେଖିବା ନା ଏ ଲାଇନର ଲେନ୍ଥ ଯାହା ଆସିବ ମ୍ୟାଗ୍ନିଟ୍ୟୁଡକୁ ସେଇଆ ଲେଖିଦେବା। ବୁଝା ପଡ଼ିଲା? ଯିବା। ଗୋଟେ ଭେକ୍ଟରଟିଏ ଦିଆହେଇଛି 2 i cap plus 3 j cap। ମାନେ ଭେକ୍ଟରଟା କୋଉଠି ଅଛି? ଆଇ ମାନେ ଏକ୍ସ, ଜେ ମାନେ ୱାଇ। ଭେକ୍ଟରଟା ଏକ୍ସ ୱାଇ ପ୍ଲେନରେ ଅଛି। ଆଚ୍ଛା, ଏକ୍ସ ୱାଇ ପ୍ଲେନରେ ଭେକ୍ଟରଟାକୁ ତିଆରି କରିବା ପାଇଁ ଏକ୍ସ କମ୍ପୋନେଣ୍ଟ କେତେ ନେବାକୁ ପଡ଼ିଲା? 2। ୱାଇ କମ୍ପୋନେଣ୍ଟ କେତେ ନେବାକୁ ପଡ଼ିଲା? 3। ତା ମାନେ ଭେକ୍ଟର ମ୍ୟାଗ୍ନିଟ୍ୟୁଡଟା କ'ଣ ହେଇଯିବ? X square plus a y square, ତା ମାନେ 2 square plus 3 square, ତା ମାନେ 4 ପ୍ଲସ୍ 9 ର ରୁଟ୍ ଅଣ୍ଡର। ତ ଫାଇନାଲି ଆମର ଆନ୍ସର କେତେ ଆସିଲା ପିଲାମାନେ? ରୁଟ୍ 13 ୟୁନିଟ୍ ଆସିଲା। କ୍ଲିୟର ହେଲା? ଏବେ ଯିବା ଆଉ ଗୋଟେ ଭେକ୍ଟର ମ୍ୟାଗ୍ନିଟ୍ୟୁଡ ବାହାର କରିବା ପାଇଁ। ଦେଖ ତ, ଏଠି ଭେକ୍ଟରଟା କ'ଣ ଦିଆହେଇଛି ନା 3 j cap plus 4 k cap ଦିଆହେଇଛି। ଏଠି ଭେକ୍ଟରଟା କୋଉ ପ୍ଲେନରେ ଅଛି ନା ୱାଇ ଜେଡ୍ ପ୍ଲେନରେ ଅଛି। ଯଦି ୱାଇ ଜେଡ୍ ପ୍ଲେନରେ ଅଛି, ଏ ୱାଇଟା କେତେ? 3। ଏ ଜେଡ୍ଟା କେତେ? 4। ତାହେଲେ ଏ ର ମ୍ୟାଗ୍ନିଟ୍ୟୁଡ କ'ଣ ହବ? A y square plus a z square root under. ତ ଫାଇନାଲି ଆମେ ଏ ର ମ୍ୟାଗ୍ନିଟ୍ୟୁଡ କ'ଣ ପାଇଲେ ନା 3 ର ସ୍କୋୟାର ପ୍ଲସ୍ 4 ର square root under, that is କେତେ ପାଇଲେ? 5 ୟୁନିଟ୍ ପାଇଲେ। କୋଶ୍ଚିନ୍ରେ ସ୍କେଲ ମେନସନ୍ ହେଇଛି କି? ସ୍କେଲ ମେନସନ୍ ହେଇନି। ତାହେଲେ ଆମେ ମ୍ୟାଗ୍ନିଟ୍ୟୁଡକୁ କ'ଣ ଲେଖିବା? ଯାହା ଲେନ୍ଥ ଆସିଲା ସେଇଆକୁ ଲେଖିଦେବା 5 ୟୁନିଟ୍। ନେକ୍ସଟ ଗୋଟେ ଭେକ୍ଟର ଦିଆହେଇଛି କ'ଣ ନା a vector is equal to 3 i cap plus 6 k cap। ତାହେଲେ 3 I cap ମାନେ ଏକ୍ସ ଏକ୍ସିସ୍, 6 କେ କ୍ୟାପ୍ ମାନେ ଜେଡ୍ ଏକ୍ସିସ୍। ତାମାନେ ଭେକ୍ଟରଟା କୋଉଠି ଅଛି? ଏକ୍ସ ଜେଡ୍ ପ୍ଲେନରେ ଅଛି। ଭେକ୍ଟରଟାକୁ କନଷ୍ଟ୍ରକ୍ଟ କରିବା ପାଇଁ ଏକ୍ସ କମ୍ପୋନେଣ୍ଟରେ କେତେ ଯିବାକୁ ପଡ଼ିଲା? 3 ୟୁନିଟ୍।
ଜେଡ୍ କମ୍ପୋନେଣ୍ଟରେ କେତେ ଯିବାକୁ ପଡ଼ିଲା? 6 ୟୁନିଟ୍। ତ ଫାଇନାଲି ଭେକ୍ଟର ମ୍ୟାଗ୍ନିଟ୍ୟୁଡ୍ କ'ଣ ନା ax square plus az square root under, ତା ମାନେ 3ର ସ୍କୋୟାର ପ୍ଲସ୍ 6ର ସ୍କୋୟାର ମାନେ କେତେ ଆସିଲା ନା ରୁଟ୍ 45 ୟୁନିଟ୍ ଆସିଲା। ଏବେ ଯିବା ଆଉ ଗୋଟେ ଭେକ୍ଟର ଯାହାର ଏକ୍ସପ୍ରେସନ୍ କ'ଣ ଦେଇଛି ନା 3i cap minus 4k cap। ତ 3i cap minus 4k cap କୁ ମୁଁ କ'ଣ ଲେଖିପାରିବି? 3i cap plus minus 4k cap। ତା ମାନେ ଭେକ୍ଟରଟା କୋଉଠି ଅଛି? ଏକ୍ସ ହେଇକି ମାଇନସ୍ ଜେଡ୍ ବାଲା ପ୍ଲେନ୍ରେ ଅଛି। ତାହେଲେ ଆର ମ୍ୟାଗ୍ନିଟ୍ୟୁଡ୍ କ'ଣ ହବ ନା 3ର ସ୍କୋୟାର ପ୍ଲସ୍ ମାଇନସ୍ 4ର ସ୍କୋୟାର। ତ ଫାଇନାଲି ଆମେ ମ୍ୟାଗ୍ନିଟ୍ୟୁଡ୍ଟା କେତେ ପାଇଲେ ନା 5 ୟୁନିଟ୍ ପାଇଲେ। କ୍ଲିୟର ହେଲା? ତ ଇଏ ଥିଲା ଅଲ୍ ଏବାଉଟ୍ କେମିତି ଆମେ ଗୋଟେ ଭେକ୍ଟର ମ୍ୟାଗ୍ନିଟ୍ୟୁଡ୍କୁ ବାହାର କରିବା। ତ ଯଦି ଆମେ ଆଜିର କ୍ଲାସ୍କୁ ଦେଖିବା, ତ ଆଜିର କ୍ଲାସ୍ରେ ଦୁଇଟା ଜିନିଷ ହେଉଛି ଇମ୍ପୋର୍ଟାଣ୍ଟ। ପ୍ରଥମ ଜିନିଷ ହେଲା I J K କୁ ୟୁଜ୍ କରିକି କେମିତି ଗୋଟେ ଭେକ୍ଟରର ଭେକ୍ଟର ରିପ୍ରେଜେଣ୍ଟେସନ୍ କରିବା, ଆଉ ସେକେଣ୍ଡ ଜିନିଷ ହେଲା ଭେକ୍ଟର ରିପ୍ରେଜେଣ୍ଟେସନକୁ ଦେଖିକି ଆମେ କେମିତି ଭେକ୍ଟର ମ୍ୟାଗ୍ନିଟ୍ୟୁଡକୁ କାଲକୁଲେଟ୍ କରିବା। ତ ଆଜିର କ୍ଲାସ୍ରେ ଏଇ ଦୁଇଟା ଜିନିଷ ହେଉଛି main focus, how to represent a vector in terms of I and j and how to calculate the magnitude of a vector by seeing the vector form in terms of I, J and K. ବୁଝା ପଡ଼ିଲା? ତ କ'ଣ କରିବ ନା ଏଇ ବାଲା ଯୋଉ ଭିଡ଼ିଓଟା ଯୋଉ ରିଲିଜ ହବ, ଆଗକୁ ବଢ଼ିଆ ସେ ଭଲସେ ଥରେ ଶୁଣିଦବ। ଶୁଣିକି କ'ଣ କରିବ ନା ଯେତିକି ସ୍ଲାଇଡ୍ ତାକୁ ଗୋଟେ ଗୋଟେ ପେଜ୍ ଆକାରରେ କ'ଣ କରିଦେବ ନା ନୋଟ୍ ଡାଉନ୍ କରିକି ରଖିଦେବ। ତ ତମର ସେଡ୍ୟୁଲ୍ ଅନୁସାରେ କ୍ଲାସ୍ ଥିବ, ଅବଭିୟସଲି ତମର ମଣ୍ଡେ ଦିନ କ୍ଲାସ୍ ଅଛି ଦୁଇଟା ସେକ୍ସନର। ତ ଆମେ କ'ଣ କରିବା ନା ପୁଣି ଥରେ ଗୋଟେ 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 କୋଶ୍ଚିନ୍କୁ ଆଉ ଥରେ ଆମେ କ'ଣ କରିବା ନା ଜୁମ୍ ପ୍ଲାଟଫର୍ମରେ ତାକୁ ମୁଁ ଏକ୍ସପ୍ଲେନ୍ କରେଇବି। ତ ସେଇଠି ତମର ଯାହା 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 ଡାଉଟ୍ ମାଇଣ୍ଡରେ ଆସୁଛି, ଯାହା କୋଶ୍ଚିନ୍ ଆସୁଛି, ତମେ ଆରାମସେ କୋଶ୍ଚିନ୍ ଗୁଡ଼ାକୁ ବୁଝିକି କ'ଣ କରିପାରିବ, କ୍ଲାରିଫାଇ କରିପାରିବ। ତ ତମେ ଏଇ ଭିଡ଼ିଓଟାକୁ ଭଲସେ ଶୁଣିବ, ଖାତାରେ ଭଲସେ ତାକୁ ନୋଟ୍ ଡାଉନ୍ କରିବ, ଜୁମ୍ କ୍ଲାସ୍ରେ କ୍ଲାସ୍ କରିବା। ଜୁମ୍ କ୍ଲାସ୍ରେ କ୍ଲାସ୍ କଲା ପରେ ଯାହା ବି ମାଇଣ୍ଡରେ ତମର ଡାଉଟ୍ ଥିବ ସେ ସବୁଯାକ ଡାଉଟ୍କୁ ଆମେ କ୍ଲିୟର କରିବା। ୱାନ୍ସ ଡାଉଟ୍ କ୍ଲିୟର ହେଲା ପରେ ତମେ କ'ଣ ନା ଲାଷ୍ଟ ସ୍ଲାଇଡ୍ରେ ଯେଉଁ ଆସାଇନମେଣ୍ଟଟା ଦିଆଯାଇଛି ଏ ଆସାଇନମେଣ୍ଟକୁ ସଲ୍ଭ କରିକି ରଖିବ। ଆଣ୍ଡ ସେ ଆସାଇନମେଣ୍ଟଟା କେମିତି ମୋ ପାଖରେ ପହଞ୍ଚିବ ତା ଡିଟେଲ୍ ମଧ୍ୟ ତମକୁ ମୁଁ କହିବି। ତ ତମେ କେବଳ ଲେଖିକି ତାକୁ ରେଡ଼ି କରିକି ରଖିଥାଅ। ତ ଯେତେବେଳେ ତମକୁ ସେଣ୍ଡ କରିବା ପାଇଁ କହିବି ତମେ ମୋତେ ଆସାଇନମେଣ୍ଟଟା ସେଣ୍ଡ କରିବା। ବୁଝା ପଡ଼ିଲା? ତ ଆଶା କରୁଛି ଆଜିର ଯେଉଁ ଜର୍ଣ୍ଣି ତମର ଷ୍ଟାର୍ଟ ହେଇଛି କ୍ୟାରିୟର ପାଇଁ, ସେ କ୍ୟାରିୟର ପାଇଁ ଯେଉଁ ଜର୍ଣ୍ଣିଟାକୁ ତମେ ସିରିୟସଲି ନେବ ଆଣ୍ଡ ସିନସିୟରଲି ନେବ। ତମଠୁ ଏ 2 ବର୍ଷ କିଛି ବି ଆଶା କରାଯାଉନି, କେବଳ ଗୋଟେ ଜିନିଷ ଆଶା କରାଯାଉଛି, sincerity, dedication and a hunger run behind your dream. ତମ ଡ୍ରିମ୍କୁ ସକ୍ସେସ୍ କରିବା ପାଇଁ ଭୋକିଲା ଭାବେ ସେ ଡ୍ରିମ୍ ପଛରେ ଦୌଡ଼। ଅବଭିୟସଲି ମୁଁ ତମକୁ କହୁଛି ଦୁନିଆରେ ଏମିତି କୌଣସି ଶକ୍ତି ନାହିଁ ଯେଉଁ ଶକ୍ତିଟା କି ତମକୁ ସକ୍ସେସ୍ ପାଇବାରେ ବଞ୍ଚିତ କରିପାରିବ। ଠିକ୍ ଅଛି, ଧନ୍ୟବାଦ। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ତ ପୁଣି ଥରେ ଫେସ୍ ଟୁ ଫେସ୍ ସାମ୍ନାସାମ୍ନି କଥା ହେବା ଜୁମ୍ କ୍ଲାସ୍ରେ। କ୍ଲିୟର ହେଲା? ତ ସେତିକି ପର୍ଯ୍ୟନ୍ତ ବାଏ ବାଏ।